ବଳରାମଙ୍କର ଜନ୍ମ ଓ ରେବତୀ କନ୍ୟା ସହିତ ବିବାହ। କହଇ ମନୁରାଜନ ହେ ଅଗସ୍ତି ଶୁଣ, ଭାରତ ଶୁଣାଇ ମୋତେ କରିଲ କାରଣ। ପାଦ କଳସ ଅଙ୍ଗକୁ କଳି ପ୍ରକ୍ଷାଳନ କହନ୍ତି ଅଗସ୍ତି ପୁଣି ଶୁଣ ହେ ରାଜନ। ସତ୍ୟ ପ୍ରବେଶୀ ଅସତ୍ୟ ଯେହ୍ନେ ନଷ୍ଟ ହୁଏ, ଏହା ଶୁଣନ୍ତେ ଯେମନ୍ତେ ପାପ ଧ୍ୱଂସ ଯାଏ। ଅଗ୍ନି ସଂଯୋଗେ ଯେପରି କୁଟା ଯାଏ ପୋଡ଼ି, ତେହ୍ନେ ପାପ ହୁଏ ଧ୍ୱଂସ ମହାଯୋଗେ ପଡ଼ି। ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ନାମ ଧ୍ୟାସ କର, ହୃଦୟରୁ ପାପମାନ ହୋଇଯିବ ଦୂର। ଶୁଣି ସନ୍ତୋଷ ହୋଇଲେ ପଣ୍ଡୁ ଜ୍ୟେଷ୍ଠ ସୁତ, ପୁଣ୍ୟ ସ୍ଥାନକୁ ଚଳିଲେ ଋଷିଙ୍କ ସହିତ। ଇନ୍ଦୁ କିରଣ ବୋଲି ଅଟେ କବନ, ଜୟଭଦା ନଦୀ କରେ ଉତ୍ତରେ ଗମନ। ଆଉ ସେ ନଦୀରେ ଧର୍ମସୂତ ସ୍ନାନ ଦାନ କଲେ, କୋମଳ ପତ୍ର ଭକ୍ଷଣ ସେବନେ ରହିଲେ। ସେଠାରୁ ଯାଇ ପ୍ରବେଶ ରୈବତ ଗିରିରେ, ରେବା ନଦୀ ବହେ ତହିଁ ପଶ୍ଚିମ ପ୍ରସ୍ତରେ। ରୈବତ ଋଷିଙ୍କର ତପସ୍ଥାନ ସେଇ, ମହାବ୍ରହ୍ମବେତ୍ତା ବ୍ରହ୍ମ ଋଷି ସେ ବୋଲାଇ। ଶୋଇଥିଲେ ଦକ୍ଷିଣକୁ କରିଣ ସେ ଶିର, ପ୍ରଣିପାତ ହେଲେ ଯାଇ ତାଙ୍କୁ ଯୁଧିଷ୍ଠିର। କଲ୍ୟାଣ କରି ଉଠିଲେ ତହିଁ ତପବତ। ଯୁଧିଷ୍ଠିର ବୋଇଲେ ତୁମ୍ଭେ କିମ୍ପା ମୌନ ବ୍ରତ, ଭଉଣୀ ମୋହର ପ୍ରଣାମ ବ୍ୟତୀତ ଚେତନ ମାର୍ଗ ଥିବାର ନ ଚିହ୍ନେ କିଛି ତ। ଶୁଣି କହନ୍ତି ମହର୍ଷି ଶୁଣ ଧର୍ମସୂତ, ରେବତଗିରିର ରାଜା ବିଶ୍ୱାବସୁ ସୁତ। ବିଶ୍ୱାବସୁ ପୁତ୍ର ନାମ ଅଟେ ଉମା ବସୁ, କାନ୍ତି ବସୁ ବୋଲି କରି ତାଙ୍କ ଦୁଇ ଶିଶୁ। କାନ୍ତି ବସୁର ଜନମ ହେଲେ ଚାରି ସୁତ। ରୁଦ୍ର ବସୁ ରୁଦ୍ର ରୁଦ୍ର ରୁକ୍ଷ ପୁଣି ରୁକ୍ଷ ପାତ, ବଡ଼ ଧାର୍ମିକ ହୋଇଲେ ସେହି ଚାରି ଜଣ। ସାଧନେ ବସିଲେ ପାଞ୍ଚ ସହସ୍ର ବସ୍ତ୍ର ଦାନ, କହିଲେ ନ ସରିବ ଯେ ଏହାଙ୍କ ଚରିତ। ଆଉ ଆସ ଆସନ ବୋଲିଳ ତାଙ୍କ ବେନି ସୁତ, ରୁଦ୍ର ବସୁଙ୍କର ଏବେ ହୋଇଲା ନନ୍ଦନ। ଏହାଙ୍କର କୀର୍ତ୍ତି ହେଲା ଅତି କଥନ। ଏହାଙ୍କର ସୁତ ହେଲା ଏକାଙ୍ଗୀ ତ୍ରିପଣ୍ଡି, ଜାତ ମାତ୍ର କେ ରଚିଲେ ସେ ବେଦ କାଣ୍ଡ। ଏହାଙ୍କର ସୁତ ହେଲା ଅରୁଣ ଅଲୋଳ, ବାଳୁତ କାଳେ ବାଳୁତ ବେଳେ ଖେପିଲେ ସିନ୍ଧୁ ଜଳ। ଏହାଙ୍କ ନନ୍ଦନ ହେଲା ଇଚ୍ଛା ବିରୁଇଧ, ଆବୀର ୟୁଦ୍ଧ ଠାରୁ ଜାତ ହେଲା ବିରୂପାକ୍ଷ। ଏହା ନନ୍ଦନ ହୋଇଲା ଆମର ନରମାଳି, ନରମାଳି ସୁତ ହେଲା ମହାବେନି ବଳି। ହରିଜିତ ସରିଜି ସରଜିତ ୟାଙ୍କ ଦୁଇ ସୁତ, ସାବଧାନେ ଶୁଣ ଏବେ ତାଙ୍କ ଚରିତ। ସାତ ସମୁଦ୍ର ସେମାନେ ପାରନ୍ତି ସେ ଡେଇଁ, ପୁଣ୍ୟ ବଳେ ଜିତିଣ ସେ ହେଲା ପରାଜୟୀ। ଜୟନ୍ତିକ ବୋଲି ହେଲା ତାହାଙ୍କର ସୁତ, ତାହାଙ୍କ ବଂଶରୁ ମୁହିଁ ହୋଇଲଇଁ ଜାତ। ଧର୍ମ ବଳେ କରିପାରେ ମୁହିଁ ନବଯୁଗ, ସାଧଇ ମୁଁ ବହୁ ବିଦ୍ୟା ଯେତେ ଯୋଗ ମାର୍ଗ। ସମ୍ପୂର୍ଣ୍ଣ ରଜନୀ ତହୁଁ 10 ଖଣ୍ଡ ହେଲା, ଆମ ଅଙ୍ଗରୁ କନ୍ୟା ଏକ ଜନମ ଲଭିଲା ଯେ।
ସେହୁ ହେଲା ଗୁଣବତୀ 84 ଲକ୍ଷଣେ ଲକ୍ଷ୍ମୀ ପରାୟ ମୂରତି, ବଡ଼ ସୁନ୍ଦରୀ ସେ ପୁଣି ଅତି ସୁଲକ୍ଷଣୀ। ଜନ୍ମ ହୋଇଲା ମାତ୍ରକେ କଲା ବେଦ ଧନିଆ, ଋଗବେଦ ଧାୟନ କରିଲା କୁମାରୀ, କ୍ଷୀର ପାନ ନ କଲା ସେ ନୋହିଲା ହାରି। ଏହି ରୂପେ ଲକ୍ଷ ବର୍ଷ ତାର ବହିଗଲା। ମନର ବାସନା ମୋତେ କିଛି ନ କହିଲା। ମହାବ୍ରହ୍ମ ବାକ୍ୟ ବିନା ଇଚ୍ଛା ନାହିଁ ଆମେ।
ଶୁକ୍ଳାମ୍ବର ପୁରୁଷକୁ ବାଞ୍ଛା କରେ ମନେ। ଦିନେ ପୁଛା କଲି ମୁହିଁ ଶୁଣ ମହାଧାଇ, ମା ପୁରୁଷ ବାଞ୍ଛା କି ତୋର ଚିତେ ନ ବଳଇ। ମୋହର ବଚନ ଶୁଣି ମୋତେ ସେ ବୋଲଇ, ଏ ତିନି ଭୁବନେ ମୋର ସ୍ୱାମୀ ଅଛି କାହିଁ? ଆଉ ମୋ ପାଇଁ କି କିଛି ନାହିଁ ତାହା, ମୋ ପାଇଁ କି କରିନାହିଁ ତାହା ପ୍ରଜାପତି ସ୍ୱାମୀ କି ଦେଖିଲେ ମୁହିଁ ହେବି ରଜବତୀ ସମ ପାଇ ଗଲିଲା ଯେ କଥା ଶୁଣି କରି ପିତାମହଙ୍କ ନିକଟେ ଯଶୋବନ୍ତପୁରୀ। ପିତା ସନ୍ଧ୍ୟା ସୁମରଣା କରିବା ବେଳରେ ଉଭା ହେଲି ଯାଇ ତାଙ୍କ ଆସ୍ଥାନ ତଳରେ। ସେହି ଭୁବନରେ ଜାଣ ନାହିଁ ଦିନ ରାତି, ନିତ୍ୟକର୍ମ ସମାପନ କରିବେ ଦପତିଆ। ବକ୍ର ଭାବରେ ଚାହିଁଲେ ମୋ ପ୍ରତି କିଞ୍ଚିତ, ଆସ୍ଥାନ ତଳରେ ଥାଇ କଲି ପ୍ରଣିପାତ। ବିମାତା ବୋଇଲେ ତୋର କିମ୍ବା ଗମନ? ମୁଁ ବୋଇଲି ଶୁଣ ପ୍ରଭୁ ହୋଇ ସାବଧାନ, ହେ ଜଗତ ପିତା ମୋର ଦୁହିତାଏ ଅଛି, ଶୁକ୍ଳାମ୍ବର ପୁରୁଷକୁ ସେ ନିତ୍ୟ ଯେ ଧ୍ୟାଉଛି। ପିତା ବୋଇଲେ ଅଇଲୁ ଆମ୍ଭର ସମୀପ, ତୁନି ହୋଇଣ ରହିଲୁ ନ କହି ସ୍ୱରୂପ। ସତ୍ୟ ସତ୍ୟ ସପ୍ତଦଶ ଲକ୍ଷ ସହସ୍ର ବର୍ଷ ଗଲା, ତ୍ରେତା ଯୁଗ 12 ଲକ୍ଷ ବର୍ଷ ଭୋଗ କଲା। ଯେଉଁଦିନ ଦର୍ଶନ ତୁ କରିଲୁ ଆମ୍ଭଙ୍କୁ, ସେହି ଦିନ ଦୁଇ ଯୁଗ ଭୋଗିଲୁ ବୃଥାକୁ। ତୋର କନ୍ୟା ପୁଣ୍ୟ ବଳ ଅଟଇ ବହୁତ, ଯାର ଭାର୍ଯ୍ୟା ହେବ ତାହା ଶୁଣ ଦେଇ ଚିତ୍ତ। ମଥୁରା ନଗର ଅଛି ଯମୁନା ତଟରେ, ଗୋପପୁର ବସିଅଛି ତାର ନିକଟରେ। ନନ୍ଦ ମହାକୁଡ଼ ବୋଲି ଜଣେ ଅଛି ତହିଁଆ, ଆନନ୍ଦ ମହାକୁଡ଼ ବୋଲି ଜଣେ ତହିଁ ଅଛି, ଅସି ପଦ୍ମ ଘରେ ସେଉ ରାଜନ ହୋଇଛି। 16 ସହସ୍ର ଗୋପାଳଙ୍କ ଗୋପାଳ ମାନଙ୍କର ଗାଇଆ 5 କ୍ରୋଶ ମାଡ଼ିଣରେ ଚରନ୍ତି ସେ ଯାଇ। ପ୍ରଥମେ ତାହାର ଥିଲା ଆଦି ଯେ କପିଳା, କପିଳାର ତହୁଁ ଜାତ ହୋଇଲା ବଉଳା, ବଉଳା ଠାରୁ ହୋଇଲା ନନ୍ଦିନୀ ଅବନୀଆ, ଅବନୀ ଦୁହିତା ହେଲା ପୁଣି ଅଶ୍ୱିନୀ, ଅଶ୍ୱିନୀ ଗାଭୀ ଦୁହିତା ହୋଇଲା ସୁରଭି, ସୁରଭି ଠାରୁ ହୋଇଲା ବର୍ଷା ମହାଦେବୀ। ରୈବତ କ୍ଷୀର ସମୁଦ୍ର, ରୈବତ କ୍ଷୀର ସମୁଦ୍ର 24 ଜୁନ କ୍ଷୁଧାରେ ମହାଦେବୀ କରିଦେଲା ପାନ। ଏହାର ନନ୍ଦିନୀ ନାମ କୃତିକା ହୁଅଇ, ଏହାର ତହୁଁ ଜନ୍ମିଲେ ଅସି ପଦ୍ମ ଗାଈ। କୃତିକା ଗାଭୀର ଜ୍ୟେଷ୍ଠ ଦୁହିତା ରୋହିଣୀ, ଯମୁନାର କୂଳେ ତୃଣ ଚରି ପିଏ ପାଣି। ରୋହିଣୀ ବୋଲି କରିଣ ଅଟେ ଯେଉଁ ଗାଈ, କ୍ଷୀର ସମୁଦ୍ର ୟା ଠାରୁ ଉପୁଜି ଅଛଇ। ସେ ରୋହିଣୀ ଯମୁନାରେ ପାଣି ପାନ ସ୍ଥଳେ ଗୋଟିଏ ବିନ୍ଦୁ ଭାସିଣ ଆସିଲା ସେ ଜଳେ ସ୍ଫୁଧ ସ୍ଫଟିକ ପରାଏ ଦିଶେ ବିନ୍ଦୁ ଜିଣି ଦେବୀ ଗର୍ଭରେ ପଶିଲା ଯେ ପିଉ ପିଉ ପାଣି। ଭ୍ରମେ କୁମର ରୋହିଣୀ ହୃଦୟ ମଣ୍ଡଳେ, ଦାତିକାରେ ବାହାରିଲା ବାମ ନେତ୍ର ଡୋଳେ।
ତେଜ ଜାଣି ପୁତ୍ର ଦେଖି ମୂର୍ଚ୍ଛାଗତ ହୋଇଲା ରୋହିଣୀ। ଅତ୍ୟନ୍ତ ସୁନ୍ଦର ସିଏ ଶୋଭା ସପ୍ତ ଭୟ ସପ୍ତ ଫେଣି ପୁତ୍ର ପାଦ ଘାତେ ଦଲ ଦଲତ ମେଦିନିଆ। କୁମରର ବିକାଶିଲା ନିଜ ଡୋଳା ବେନି, ଦିନକର ନାଥଙ୍କର ତେଜ ହେଲା ହାନି। ନେତ୍ର କଟାକ୍ଷ ଦକ୍ଷିଣ ପଳାଇଲେ ଗାଇ, ଅଣାକାର ବଳଦ ଜେୟା ରଖେ ସୁତ ନେଇ। ଦକ୍ଷିଣ ନୟନ ସୂର୍ଯ୍ୟ ବାମ ନେତ୍ର ଶଶୀ, ବାଳୁତର ବେନି ନେତ୍ରେ ଯେ ବେନି ତେଜ ଦିଶିଆ। ଗୋରୁ ବିହରିବା ଦେଖି ଦୌଡ଼ଇ ନନ୍ଦ ଗୁହାଳେ, କୁମର ଦେଖି ହୋଇଲା ଆନନ୍ଦ। ବିଚାର ଅଦ୍ଭୁତେ କିଏ ପ୍ରସବିଲା ରୋହିଣୀ ମୂର୍ଚ୍ଛିତ ହୋଇ ପଡ଼ିଛି ଦେଖିଲା। ଆକାଶର ବାଣୀ ତାକୁ ଶୁଭେ ଘନ ଘନ, ପ୍ରତିପାଳ ଆହେ ନନ୍ଦ ନୁହେଁ ନୁହେଁ କାନନ୍ଦନ। ଅଦ୍ଭୁତ ବାଣୀ ଯଉଁ ଶୁଣେ ନନ୍ଦ ଖୁଡ଼, ଇଚ୍ଛା କରି ଧାଇଁଲା ଯେ କରିବାକୁ କ୍ରୋଡ଼। ସେ ବାଳକର ଗୁରୁତା ଜିଣି ମନ୍ଦରକୁ, କାହାର ଦର୍ପ ଅଛଇ ତାକୁ ତୋଳିବାକୁ। ନନ୍ଦନ ଚାହିଁ ଦିଅନ୍ତେ ନନ୍ଦ ଗଲା ମୂର୍ଚ୍ଛା, ଉଠି ବସିଲା କୁମର ଆପଣାର ଇଚ୍ଛା। ଅମୃତ ଦୃଷ୍ଟିରେ ପୁଣି ଚାହେଁ ପୁତ୍ର ମଣି, ଶାସ୍ତମ ପାଇଲା ତହୁଁ ନନ୍ଦନର କମଣି। ଗୋଗୋଷ୍ଠେ ଖେପଇଆ ସେ ଗୋଗୋଷ୍ଠେ ଖେପଇ ସେ ହୁନ ଯାଇ କା ଘରେ, ତା ନିକଟେ ଖଟି ଥାଏ ନନ୍ଦ ଯତନରେ। ରୋହିଣୀ ବୋଲେ ସଙ୍କଟୁ କଲୁ ପରିତ୍ରାଣ, ତୋର ନାମ ଆଜି ଠାରୁ ହେଉ ସଂକର୍ଷଣ। ନନ୍ଦ ବୋଲଇ ତୁ ମହାବଳ ଯେ ଉତ୍ତମ, ଗୋଗୋଷ୍ଠର ମଧ୍ୟେ ତୋର ନାମ ବଳରାମ। ଯଶୋଦା ବୋଲେ ତୋ ନୀଳ ଜୀମୂତ ଶରୀର, ମୁହିଁ ନାମ ଦେଲି ତୁହି ସ୍ୱୟଂ ନୀଳାମ୍ବର। ଗୋପାଳୁଣୀ ବୋଲେ ପୁଣ୍ୟ ଅଟେ ତୋ ଜନମ, ତେଣୁ ତୋର ନାମ ଦେଲୁ କାମପାଳ ନାମ। ବଳାନ୍ତକ ବୋଲି କରି ଏକ ନରକବର ଲଙ୍ଗଳ ସହ ମିଳିଲା ସେଠାରେ କୁମର। ପଞ୍ଚବକ୍ର ଦେଖି ସେହି ଲଙ୍ଗଳ ଗଠିତ, ତାକୁ ବଳରାମ ନେଲେ। ପଞ୍ଚବକ୍ର ଦେଖି ସେହି ଲଙ୍ଗଳ ଗଠନ, ତାକୁ ବଳରାମ ନେଲେ ହରଷ ହୋଇଣ। ନୃସିଂହ ଦ୍ରୁଭାଗ ବୋଲି ଏକ ଗୋଟି ଗିରି, ତାକୁ ପାଡ଼ିଲେ ରାମ କିଞ୍ଚିତ ବିଚାରିଆ। ବାମେ ଲଙ୍ଗଳ ଡାହାଣ ହସ୍ତେ ସବୁ ନନ୍ଦ, ଗୋଗୋଷ୍ଠେ ଖେଳନ୍ତି ଦେବେ ହୋଇଣ ଆନନ୍ଦ। ଏବେ ରୈବତ ବେଗେ କର ତୁ ଗମନ, ତାକୁ ତ ରେବତୀ କନ୍ୟା କରାଅ ପ୍ରଦାନ। ଅଦ୍ଭୁତେ କେଉଁଠାରେ ଉପୁଜିଲା ପୁତ୍ର। ରୋହିଣୀକୁ ଆଦେଶ ବା ହୋଇଲା କେମନ୍ତ, କାମ ପାଳ ଉତପତି କହିଦେବା ମୋତେ। ଶୁଣ ବୈବସ୍ୱତ ମନୁ କହନ୍ତି ବିରଞ୍ଚି। ରୋହିଣୀକୁ ଆଦେଶ ବା ହୋଇଲା କେମନ୍ତ, କାମ ପାଳ ଉତପତି କହିଦେବା ମୋତେ। ଶୁଣ ବୈବସ୍ୱତ ମନୁ କହନ୍ତି ବିରଞ୍ଚି, ନିରାକାର ବାକ୍ୟ ଯାହା ପୂର୍ବରୁ ଥିଲି ସଞ୍ଚି। କୃଷ୍ଣ ଯେବେ ଉତପତି ହେବେ ନର ରୂପେ, ଚିହ୍ନି ନ ପାରିବେ ତାଙ୍କୁ ସେହି କରୁଣପେ। ମନୁଷ୍ୟମାନେ ଚିହ୍ନିବେ କିଞ୍ଚିତ ପ୍ରକାରେ, ନାରାୟଣ ବିନାଶିବେ ତାଙ୍କୁ ରେ। ଆ ନିରାକାର ବୋଲି ବୋଲୁ ଯେ ବଣ ପୁରୁଷ, ସେହି ବିନ୍ଦୁ ନିରାକାର ପୁରୁଷଙ୍କ ଅଂଶ। ନଈରେ ଯେ ବିନ୍ଦୁ ହେଲା ଫେଣର ସ୍ୱଭାବ, ସେ ଫେଣରୁ ଜାତ ପୁଣି ହୋଇଲା କଡିମ୍ବ, ସେ ଡିମ୍ବ ହେଲା ଅବ ଆଉ ଅବ୍ୟୟ ପୁଣି ନିରାକାର। ଅବିଶ୍ରାମରେ ଖେପିଲ ଜଳର ଭିତର, କାଳ ଅନୁରୂପେ ଯୁଗ କରେ ଉଦାହରଣ, ନାନା ରୂପ ପୃଥିବୀରେ ଧର କ୍ଷଣ କ୍ଷଣ। ସେହି ନିରାକାର ଡିମ୍ବ ଜଳେ ଖେଳୁଥିଲା, ସେ ଆଦି ଶକତି ଜଳେ ମୁଖ ଉଡ଼ାଇଲା। ସେହି ଦିନ ରୋହିଣୀର ଗର୍ଭେ ସମ୍ଭାଇଲା, ତହୁଁ ଶୁକ୍ଲାମ୍ବର ବିଷ୍ଣୁ ନାମକୁ ବହିଲା। ଏହି ଅନାଦି ଦୁହିତା ନାମ ଯେ ରେବତୀ, ମହାମାୟା ଅବତାର ଅନାଦି ଶକତି। ସେ ନିରାକାର ପ୍ରଭୁର ଉଦରରୁ ବାହାର, ଆ ତହୁଁ ଅବତାର ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେହି ଅନାଦି ପୁରୁଷ ଯାହା କରେ ଇଚ୍ଛା, ଜାତନ୍ତ କର ସେ ତାର ମନ ବାଞ୍ଛା। ମାତା ହୋଇ ପଛେ ପୁଣି ସେହୁ ଭାର୍ଯ୍ୟା ହୁଏ, କ୍ଷଣକେ ବାଳିକା କ୍ଷଣେ ଅଗ୍ନି ରୂପ ଦହେ। ଅନାଦି ମାହେଶ୍ୱରୀ ଯେ ଅଟେ ନିରଞ୍ଜନୀ, ସୁଖ ଭୋଗୁ ଶୁକ୍ଲାମ୍ବର ପୁରୁଷକୁ ଘେନି। ବଲ୍ଲଭ ପାଇଲା ଦେହି ସାର ଇଚ୍ଛା ମତେ, ସଂକର୍ଷଣେ ଦାନ ବର ତୋ କନ୍ୟା ତୁରିତେ। ମୁଁ ବୋଇଲି ନାଗମାନେ ଅଛନ୍ତି ତୋ ମାଥେ, ଫୁଫୁକାର ଶବଦକୁ କରନ୍ତି ନିରତେ। ମୋହର ନନ୍ଦିନୀ ଅଟେ ଅତ୍ୟନ୍ତ ବାଳିକା, ତେଣୁ କନ୍ୟା ଦେବାକୁ ହିଁ କରୁଅଛି ଶଙ୍କା। ଶୁଣିଣ ମନୁ ବିଧାତା କରନ୍ତି ବୁଝାଇ, ସପତନୀ ମାନକୁ ଚିନ୍ତା କରୁ କାହିଁ ପାଇଁ। ହୀରା ବିରାଟ ଚନ୍ଦ୍ର କେଶର କେତେ ହେଲା ଅର୍ଦ୍ଧ, ଶତ ମନୁ ତହିଁ ସଞ୍ଚି ହୋଇଲେ ଯୁଗାବ୍ଦ। ଏହାଙ୍କର ଉତ୍ପତ୍ତି କେ ପାରିବ କହି, ସେ ଶତମନୁ ପୁରୁଷ ହେଲ ଜଳଶାୟୀ। ସମସ୍ତେ ଗଲେଣି ସେହି ସାର ବୈକୁଣ୍ଠେ, ଭେଟିଲେ ପାତାଳବାସୀ ମାନଙ୍କ ନିକଟେ। ପ୍ରଳୟ କାଳରେ ଯେବେ ହୋଇ ଯାନ୍ତେ ଲୀନ, ସକଳ ଲୋକ ପ୍ରାଣୀ କଲେ ତା ସଙ୍ଗେ ଗମନ। ସକଳ ଲୀନ ହୁଅନ୍ତେ ଜଳ ଜଳ ଥାଏ ରହି, ଯେ ପରମ ନିରାକୁଳ ଥାଏ ଶୂନ୍ୟ ଦେଇ। ଯେଉଁ ପୁର ଅନାକାର ପୁରୁଷରେ ଶ୍ରେଷ୍ଠ, ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ପଶିବାକୁ କଷ୍ଟ। ଶୁଣ ତୁହି ଚୈତନ ନୀଳାମ୍ବର କଥା, ସେହି ପୁର ଦେଖିବାକୁ ସେ ହେଲା ଯେ ସକଟା। କୁମ୍ଭକ ନାମେ ଗରୁଡ଼ ସେଠାରେ ଅଛଇ, 80 ଯୋଜନ ବିସ୍ତାର ପକ୍ଷୀତା ଅଟଇଆ। ସେହି ଗରୁଡ଼ ବାହାର ହେଲା ଯେତେବେଳେ, ଭୟ ପଶିଲେ ସକଳେ ପାତାଳର ଜଳେ। ସେ ନିରଞ୍ଜନ ପୁରୁଷ ତହିଁ ଶୋଇ କରି, ଶରଣ ରକ୍ଷଣ ବୋଲି ଡାକଇ ଫୁକାରି। ସପତ ମନୁ ସର୍ପକୁ ଦେଖି ନୀଳାମ୍ବର, ବୋଇଲେ ମୋ ପୁଣ୍ୟ ବିଜେ କଲେ ତେ ଦୂର। ମୋତେ କଟାଳ କରୁଛି ବିନତା କୁମର, ଶରଣ ରକ୍ଷଣ ନାଥ ବାରେ ଦୟା କର। ଶୁଣିଣ ପରମାନନ୍ଦ ମନେ ଦୟା କଲେ, ସେ ସପତ ମନୁ ସ୍ୱର୍ଗ କାୟା ଗୁପ୍ତ କଲେ। ସପତ ନାଥ ଉଦ୍ଧାର କଲେ କାମ ପାଣି, ତେଣୁ ମସ୍ତକେ ରହିଲେ ସେ ସପତ ଫଣିଆ। ବଳରାମଙ୍କ ଶରୀର ଅଟଇ ଅଭିନ୍ନ, ଦେଖିଣ ଶାନ୍ତି ଭଜିଲା ବିନତାନନ୍ଦନ। ସେ ସପ୍ତମନୁ ରହିଲେ ନୀଳାମ୍ବର ଦେହେ, ରୁହନ୍ତି ଯେ ଭିନ୍ନ ଭିନ୍ନ ସର୍ବେ ଏକ ପ୍ରାୟ। ତୁ ବଡ଼ ଭାଗ୍ୟ ଅର୍ଜିଛୁ ଶୁଣରେ ରାଜନ, ତୋ କନ୍ୟା ବଳରାମକୁ କର ବୋଇଲେ ପୂର୍ବରୁ ପାଇଛି ସେ ବର, ତେଣୁ ନନ୍ଦ ଯଶୋଦା ଯେ ପିତା ମାତା ତାର। ଆବର ପୁଛିଲେ ତହିଁ ପୂର୍ବେ ଘଟଣା, ପୂର୍ବେ ଭେଟ କାହିଁ, ଏକଥାରେ ସାକ୍ଷୀ ମୋତେ କୁହ ଦେବ ସାଇଁ। ଶୁଣି ବିଧାତା ବୋଇଲେ ଶୁଣ ରେ ରାଜନ, ଯାହା ପୁଛିଲ କହୁଛି ତାର ବିବରଣ। ଶ୍ରୀରାମ ମୂରତି ହେଲେ ସପ୍ତମ ଅବତାରେ, ଜନମ ଲଭିଲେ ଯାଇ ଦଶରଥ ଘରେ। ରାବଣ ମାରିବା ପାଇଁ ଦେବ ରଘୁନାଥ ଭାଇ ଭାର୍ଯ୍ୟା ସଙ୍ଗେ ଘେନି ଚଳିଲେ ବନସ୍ତ। ଦଣ୍ଡକାରଣ୍ୟେ ରହିଲେ 13 ବର୍ଷ ଯାଏ। ଜାନକୀ ହରି ନେଲା ବିସର୍ବାତ ନଏ। ଶ୍ରୀରାମଚନ୍ଦ୍ରଙ୍କୁ ଭୟ ନ କଲା ମନରେ, ସୀତା ଗୁପ୍ତ କଲା ଲଙ୍କା ଅଶୋକ ବନରେ। ସୀତା ଖୋଜି ଖୋଜି ରାମ କ୍ଷୁଧାର୍ତ ହୋଇଲେ, ଏକ ଗୋରୁ ପଲ ଭେଟି ଭାଇ କରାଇଲେ। କ୍ଷୁଧାର୍ତ ବୋଲ ମା ଆ ମାଗନ୍ତେ ଯାଇ ଦୁଧ ସର, ମାର ବୋଲି ଲକ୍ଷ୍ମଣକୁ ଧଇଲେ ସତ୍ୱର। ମାଗ ବୋଲି ହେବ ବୈଗମ। ଆଉ କ୍ଷୁଧାର୍ଥ ବୋଲେ ମାଗନ୍ତେ ଯାଇ ଦୁଧ ସର, ମାର ବୋଲି ଲକ୍ଷ୍ମଣକୁ ଧଇଲେ ସତ୍ୱର। ଦଇବେ ଗୋଟିଏ ଅନ୍ଧ ଥିଲା ସେ ଠାବରେ, ବୋଲେ ଦୁଧ ନେବୁ ଧନ ଅଛି କି ସଙ୍ଗରେ। ମହାଜାଗୁ ଜାତ ହେଲା ଏ ଅମୂଲ୍ୟ ମୁଦି, ତାକୁ ପୂର୍ବରୁ ସଞ୍ଚିତ କରିଥିଲେ ବିଧି। ଲକ୍ଷ୍ମଣ ବୋଲେ ଗୋପାଳ ଘେନ ଏହି ମୁଦି, ୟାକୁ ଘେନି ଦୁଗ୍ଧ ଦିଅ ଏକ ଚଉପଦୀ। ମୁଦି ଘେନି ଏକ ଫୁଟିଆ ଦୁଗ୍ଧ ତାଙ୍କୁ ଦେଲେ, ରଘୁନାଥ ପାନ କରିଆ ସନ୍ତୋଷ ହୋଇଲେ। 5 ଗୋଟି ରତ୍ନ ସେହି ମୁଦିରେ ଲାଗିଛି, ମୂର୍ଖ ଗୋପାଳ ସେ କଥା ନ ଜାଣନ୍ତି କିଛି। ନାକରେ ଶୁଙ୍ଘନ୍ତି ତାକୁ ନ ମିଳଇ ଗନ୍ଧ, ଚୋବାଇ ବୋଲନ୍ତି ଏଥେ ନ ମିଳେ ଆସ୍ୱାଦ। କର୍ଣ୍ଣକତିରେ ତାହାକୁ ନେଇ ବଜାଇଲେ, ଏଥେ ଶବ୍ଦ ନାହିଁ ବୋଲି ଫୋପଡ଼ାଇ ଦେଲେ। କେ ବୋଇଲା ଏଣେ କେ ବୋଲଇ ତା ଶରୀର ଦିଶଇ ନିର୍ମଳ, କେ ବୋଲେ ପାଣି ୟା କେ ବୋଲେ ପାଣି କି ଫିଙ୍ଗ ଏଥେ କେଉଁ ଫଳ। ଏଣେ ଯଶୋବନ୍ତୀ ନାମେ ଅନ୍ଧ ଗୋପାଳର ନାରୀ, ତାହାଙ୍କୁ ରଖିଲା ନେଇ ଅତି ଯତ୍ନ କରି। ଦୁଗ୍ଧପାନ କରି ରାମ ହେଲେ ସ୍ୱଚ୍ଛ ଦେହ, ଅମୂଲ୍ୟ ରତ୍ନ ମୁଦିରେ ନାହିଁ କିଛି ସ୍ନେହ। ଗୋପାଳ ଜାତିଟା ହୀନ ଲକ୍ଷ୍ମଣ ବୋଲନ୍ତି, କ୍ଷୀର ବୁଆ କ୍ଷୀର ପୁଟି ପାଇଁ ମହି ମର୍ଦିଆ, କ୍ଷୀର ପୁଟି ପାଇଁ ମହି ମର୍ଦି ମୁଦି ନେଲେ। ଗୋପାଳ ଜାତିଟା ହୀନ ଲକ୍ଷ୍ମଣ ବୋଇଲେ, କ୍ଷୀର ପୁଟି ପାଇଁ ମହି ମର୍ଦି ମୁଦି ନେଲେ। ଶ୍ରୀରାମ ବୋଇଲେ ମୁଦି ଯାଉ ତୁ ନ କୁହ, କ୍ଷୀର ଟୋପା କର ପାଇଁ ସୁସ୍ଥ ହେଲା ଦେହ। ଲକ୍ଷ୍ମଣକୁ ବୁଝାଇଣ କରିଲେ ଗମନ, ସେ ରତ୍ନ ମୁଦିର କଥା ନ ପକାଅ ମନ। ରାବଣକୁ ବଧ କରି ବାହୁଡ଼ିବା କାଳେ ପୁଣି ଭେଟିଲେ ରାମ ସେ ସବୁ ଗୋପାଳେ। ଆ ମାଳଞ୍ଚି ନାମରେ ରାମ ସନ୍ଧ୍ୟାରେ କରନ୍ତି। ଲକ୍ଷ୍ମଣ ବୋଇଲେ ସୁଗ୍ରୀବର ପ୍ରଜାପତି, କପିବଳ ଘେନି ତୁମ୍ଭେ ଆହେ ନୃପରାମ। ଗୋଧନ ପଲକୁ ବେଗେ ଅଡ଼ାଇଣ ଆଣ। ଲକ୍ଷ୍ମଣ ବାକ୍ୟେ ସୁଗ୍ରୀବ କପି ବଳ ଘେନି, ଗୋରୁ ପଲକୁ ବେଢ଼ିଲେ କିଛି ନ ମାନି। ଗୋଡ଼ାନ୍ତି ଗୋପାଳ ମାନେ ବହୁ ଦଣ୍ଡ କରି, କି ଗୋଳ ବୋଲି ପୁଛିଲେ ରାବଣ ବୈରୀ। ଲକ୍ଷ୍ମଣ ବୋଇଲେ ଅନ୍ଧ ଗୋପାଳର ପଲ, ଦୁଧ ଦେଇ ନେଇଥିଲା ମୁଦି ମହାମୂଲ୍ୟ। ତା ଗୋରୁ ପଲ ସୁଗ୍ରୀବ ଆଣନ୍ତେ ଅଡ଼ାଇ, ସେହି ଗୋଳ ଶୁଭୁଅଛି ଆହେ ସୀତା ସାଇ। ଆ ଶ୍ରୀରାମ ହସିଲେ ଶୁଣି ଲକ୍ଷ୍ମଣ ବଚନ, ବୋଇଲେ ଉପକାରୀ କି କିମ୍ବା ଏ କଷଣ। କ୍ଷୀର ଲୋଟାଏ ଜାତି ସେ ଦେଇ ନଥାନ୍ତା, ଆଉ କି ଜୀବନ ମୋର ଏତେ କାଳ ଥାନ୍ତା। ଆରେ ବାବୁ ହନୁମନ୍ତ ଡାକ ଗୋପାଳଙ୍କୁ, ସୁଖେ ଥାନ୍ତୁ ନେଇଣ ସେ ଗୋଧନ ପଲକୁ। ସ୍ୱାମୀଙ୍କ ବଚନ ଶୁଣି ଚଳିଲା ମାରୁତି, ଉଭୟ କୂଳର ଦ୍ୱନ୍ଦ୍ୱ କରାଇ ଶାନ୍ତିଆ। ପୁଣି ଅନ୍ଧ ଗଉଡ଼କୁ ବୋଲଇଆ ମାରୁତିଆ, ରାମ ଦର୍ଶନ କରିବୁ ଆସସି ଭ୍ରପତିଆ। କେବଳ ଶ୍ରୀରାମ ବୋଲି ବୋଲଇ ଗଉଡ଼। ହନୁ ବୋଇଲେ କହୁଛି ଶୁଣ ଏ ଶ୍ରୀରାମ ସପ୍ତଶାଳା କର୍ଣ୍ଣ ଛେଦନ ଏକ କାଣ୍ଡରେ ବାଲ୍ୟେ କଲେ ସେ ନିଧନ। ସେ ଶ୍ରୀରାମ ଦଶରଥ ରାଜାଙ୍କର ସୁତ, ଯେ ଶ୍ରୀରାମ ଲଙ୍କା ଯାଇ ମାରିଲେ ଦଇତ। ଅନ୍ଧ ଗୋପାଳ ସାନନ୍ଦ ହୋଇଲା ଶୁଣି, ସପ୍ତଭାର ସଜାଡ଼ିଣ ଅଧାମ ଲବଣିଆ। ହନୁକର ଧରି ଚାଲେ ସେ ଗୋପାଳ ଅନ୍ଧ, ପାଶେ ବସି ବୋଲେ ଦେଖା ମୋତେ ରାମଚନ୍ଦ୍ର। ହନୁ ବୋଇଲେ ଅନ୍ଧ ତୁ ନମସ୍କାର କର, ଦୟା କରିଛନ୍ତି ତୋତେ ଶ୍ରୀ କୋଦଣ୍ଡଧର। ଅନ୍ଧ ବୋଇଲା ତୁ ସ୍ୱାମୀ ରକ୍ଷା କରୁ ସୃଷ୍ଟିଆ, ତିନି ଲୋକରେ ବନ୍ଦିତ ତୋର ପାଦ ଗୋଟିଆ। ସୁରବର ସୁନ୍ଦର ତୁ ଜଗତ ବତ୍ସଳ, ସଦା ପ୍ରସନ୍ନ ତୋହର ଶ୍ରୀମୁଖ କମଳ। ରାଜୀବ ଲୋଚନ ପ୍ରଭୁ ଶ୍ରୀରାମ ଗୋବିନ୍ଦ, ସହସ୍ର ପ୍ରଣାମ କରେ ତୋ ପାଦରେ ଅନ୍ଧ। ଦୁଃଖୀ ଜନ ପ୍ରାଣ ବନ୍ଧୁ କେଉଁଠାରେ ଅଛୁ? ଏହା କହି ଦଳାଣ୍ଡ ଦେ ଫିଟିଗଲା ଚକ୍ଷୁ। ସେ ଗୋପାଳ କେତେ ଯୁଗ ଅନ୍ଧ ହୋଇଥିଲା, ଶ୍ରୀରାମଚନ୍ଦ୍ର ଦର୍ଶନେ ତା ନେତ୍ର ଫିଟିଲା। 75 ଗଣ୍ଡା ଯୁଗ ପରେ ଚକ୍ଷୁ ପାଏ, କରୁଣା କର ଶ୍ରୀନାଥ ହୁଅନ୍ତେ ବରଦଏ। ତ୍ରୈଲୋକ୍ୟ ବନ୍ଦନ ନାଥ ଯେଉଁ ନାମ ଗୋଟି, ତାଙ୍କ ଦର୍ଶନେ ଅନ୍ଧ ଚକ୍ଷୁ ଗଲା ଫିଟି। ଶତ ସହସ୍ର ପ୍ରଣମୀ ହୋଇଲା ଗୋପାଳ। ଦେଖଇ ରାମ ଲକ୍ଷ୍ମଣ ଋଷି କପିବଳ ଅନ୍ଧ ନେତ୍ର ପ୍ରାପ୍ତ ହେଲେ ଯେପରି ଆନନ୍ଦ, ସେ ଆନନ୍ଦ ଦିଅ ହୃଦୟ ବସି ହେ ଗୋବିନ୍ଦ। ଶ୍ରୀରାମ ବୋଇଲେ ସାଧୁ ଜୀବନ ତୋହର ଅକ୍ଷୟ ଅବତାର ତୁ ପ୍ରାଣ ବନ୍ଧୁ ମୋର, ତୋ ଉପକାର ଘେନିଣ ମୁହି ହୃଦଗତେ। ଏକ ଚଉପଦି କ୍ଷୀର ଦେଲୁ ଯେଣୁ ମୋତେ, ଆଜିଠାରୁ ହେଲୁ ତୁହି ମୋ ଧର୍ମ ପ୍ରିୟର। ତୋ ଘରଣୀ ହେଲା ଜାଣ ଜନନୀ ମୋହର, ତୋର କ୍ଷୀର ପାନ କରିଆ ହେଲା ମୋର ବଳ। ସକ୍ଷମ ହୋଇ ଛେଦିଲୁ ବୃକ୍ଷ ସପ୍ତଶାଳ, ଲକ୍ଷେ ସିଂହ ପରାକ୍ରମ ଯେଉଁ ବାଳି ବୀର, ତାହାକୁ ଆଇଲି ମୁହିଁ ପୁଣ୍ୟ ବଳେ ତୋର। ତୋର ପ୍ରସାଦେ ବାନ୍ଧିଲି ବାରିଧିଆ। ତୋ ପ୍ରସାଦେ ବୃକ୍ଷ ବଳ ପକାଇଲି ଛେଦିଆ, ତୋ ପ୍ରସାଦେ ପ୍ରାପ୍ତ ହେଲା ମୋର ମହାଶକ୍ତିଆ। ତୋ ପ୍ରସାଦେ ଯାଉଅଛି ଯେ ହୋଇ ଦ୍ରୌପଦିଆ। କହୁଁ କହୁଁ କମ୍ପମାନ ହୋଇଲା ଶରୀର, ଇଚ୍ଛା କରନ୍ତି କରିବା ଆମ୍ଭେ ନମସ୍କାର। ଆଉ ଏହି କଥା ମନ ମଧ୍ୟେ ବିଚାର କରନ୍ତେ, ଆକାଶବାଣୀ ହୋଇଲା ତାଙ୍କୁ ଏହି ମତେ, ତୁମ୍ଭେ ଯେବେ ନମସ୍କାର କରିବ ସମ୍ପ୍ରତି, ପିତାମହ ସମାନରେ ହୋଇବ ଯେ ଯଦି, ହୋଇବ ସେ ଯଦି। କହ୍ନା ଅବତାରେ ତୁମ୍ଭେ ଦ୍ୱାପର ଯୁଗରେ, ନନ୍ଦ ଖୁଡ଼ ଏହା ନାମ ହୋଇବ ଗୋପରେ। କଂସଟରେ ବସୁଦେବ ପାଲଟି ଭେଟିବ, ଗୋପାଳ ବେଳେ ଗୋ ଗୋଷ୍ଠୀ ଥାଇ ନ ବଢ଼ିବ। ଏ ଅନ୍ଧ ଗଉଡ଼ ତେବେ ଆ ହେବ ତୁମ୍ଭ ପିତା, ଏହା ପତ୍ନୀ ଯଶୋବନ୍ତୀ ଜାଣ ହେବ ମାତା। କ୍ଷୀର ଲବଣୀୟ ଧାମ ଖାଇ ହେ ଅବୃତ୍ତିଆ, କିମ୍ପା ତୁମ୍ଭେ ଦଣ୍ଡବତ କରୁଛ ସମ୍ପ୍ରତି? ତୁମ୍ଭେ ବୋଇଲ, ଆ ତୁମ୍ଭେ ବୋଇଲ ତା ପାଇଁ ଉଦ୍ଧାରିଲ ସୀତା। ସର୍ବଦାର ବିବସଳ ସହସ୍ର ବନିତା, ମୋତେ କଥା କହିଲେ ଜଗତ ଗୁରୁ। ଏତେ କଥା ଶୁଣିଲୁ ତ ସ୍ୱର୍ଗୁ ଆସିବାରୁ, ରୁଦ୍ର ଅବତାର ହେଲେ ସଂକର୍ଷଣ ରୂପେ। ତୁହି ଯାହା ପଚାରିଲୁ କହିଲି ସ୍ୱରୂପେ, ତାହା ଶୁଣି ଆନନ୍ଦିତ ହୋଇଲ ମୁହିଆ। ସ୍ୱର୍ଗ ତେଜି ନିଜ ରାଜେ ଆସେ ବେଗ ହୋଇ, ରେବତୀକି ସଙ୍ଗେ ଘେନି ଚଳିଲେ ଗୋଗୋଷ୍ଠେ। ଦେଖିଲେ ସେ ଗୋପପୁରେ ଯମୁନା ନିକଟେ, ପଞ୍ଚକ୍ରୋଶ ଆୟତନ ଅଟେ ସେ ନଗର। ଗୋପାଳେ ଗନ୍ଧର୍ବ କାୟ କରନ୍ତି ବିହାର, ବଳରାମକୁ ଦେଖିଣ କଲି ତୋ ସମନ। ତାଙ୍କୁ ଦୁହିତାକୁ ଶୀଘ୍ର କରିଲି ପ୍ରଦାନ, କନ୍ୟା ସମର୍ପଣ କରି ଏହି ପର୍ବତରେ। କାଳ ବଞ୍ଚାଉଛି ମୁହିଁ କାଳର କ୍ରମରେ, ରେବତୀର ପିତା ମୁହିଁ ରାମଙ୍କ ଶ୍ୱଶୁର। ଏହା ଶୁଣି ନବୀନୟ ହେଲେ ଯୁଧିଷ୍ଠିର, ଶ୍ରୀ ସାରଳା ଦାସ କହେ ଏବନ ପର୍ବର, ପଢ଼ି ଶୁଣି ପାପନାଶ ସର୍ବନାରୀ ନର। ଭୀମଙ୍କର ବନବିହାର ଓ କାଳଞ୍ଚୀ ରାକ୍ଷସୀ ସହିତ ଗନ୍ଧର୍ବ ବିବାହ। ଏଥୁ ଅନ୍ତେ ବୈବସ୍ୱତ ମନୁ ଦଣ୍ଡଧର ଅଗସ୍ତି ମୁନିଙ୍କ ପାଦେ କରି ନମସ୍କାର ବୋଇଲେ, ବଳରାମଙ୍କ ବିବାହ ଶୁଣିଲି, ଏ ଅପୂର୍ବ କଥାରେ ମୁଁ ଆନନ୍ଦିତ ହେଲି। ଏପରେ ପାଣ୍ଡବମାନେ କିସ କଲେ କାହିଁ, କିସ କଲେ କାହିଁ, ସେହି କଥା ଶୁଣିବାକୁ ମାନସ ବଳଇ ରାଜା ଭକ୍ତି ଭାବ ଦେଖି ବୋଇଲେ ଅଗସ୍ତି, ହେ ରାଜା, ଶ୍ରବଣ କର ସ୍ଥିର କରି ମତି। ରୈବତ ପର୍ବତ ତେଜି ଗଲେ ପାଞ୍ଚ ବୀରେ, ପ୍ରବେଶ ହୋଇଲେ ଯାଇ କଳେୟ ବନରେ। ସେ ବନରେ ଧବଳାଙ୍ଗୀରେ ବା ନାମେ ନଈ, ଦକ୍ଷିଣେ ଶରଣ ଭଦ୍ରା ନଦୀରେ ମିଶଇ। କାଳନ୍ଦୀ ନଦୀର ତୀରେ କାଳେ ଓର ବନ, କାଳ ଦମନର ଥିଲା ଏଥେ ବାସସ୍ଥାନ। କାଳନ୍ଦୀ ବୋଲି ନଥିଲା ଏକ ଅପସରୀ, କାଳଚକ୍ର ବିପ୍ରର ଯେ ହେଲା ସେବାକାରୀ। କୋପେ ତାକୁ ଶାପ ଦେଲେ ସହସ୍ର ନୟନ, ଆ ପରପୁଂସ ସେବା କରି।
ନାମେ ଅସୁରୁଣୀ, କାଳେ ବର ପର୍ବତରେ ଥିଲା ସେ ପୁଣି। ଭୀମସେନ ଯାଉଅଛି ବନ ଭ୍ରମଣକୁ, ଦେଖଇ ଯୁବତୀ ମୋର ଅବତାର, ଆ ଦେଖଇ ଆ ଯୁବତୀ ମୋର ଅବତାର, ତାକୁ ଅନଙ୍ଗର ଅବତାର ତାହାକୁ ଦିଅନ୍ତେ, ସ୍ୱାମୀ କରିବା ନିମନ୍ତେ ବଳିଲା ତା ଚିତ୍ତେ। ତନୁ ସର୍ବ ଅଳଙ୍କାର ହୋଇଲା ଭୂଷଣ, ମହିଳା ପବନ ସୁତ ମନକୁ ଯାଇଣ। ଦେଖି ଭୀମ ପଚାରିଲା, ତୁ କାହାର ବାମା ଆଡ଼େ ପ୍ରୀତି ଜୀବିକା ସୁଛୁ ରେ, ତୁହି ତ ସୁଷମା। ଏ ରୂପ ଯୌବନ ଘେନି କିମ୍ବା ବନବାସେ, କାହିଁକି ତୁ ତପ କରୁ କିସ ଅଭିଳାଷେ? କାମିନୀ ବୋଲେ, ମହିଷା ପୁତ୍ରେ ଆ ପୁତ୍ର ପୁତ୍ର ମୟମ୍ବର ତାର ପୁତ୍ର ଜଟାସୁର କୁମାରୀ ମୁଁ ତାର, କେଶୀ ଦାନବ ଅଟଇ ମୋର ବଡ଼ ଭାଇ। ବିଭା ନୋହିଲ ଇଚ୍ଛା ବରକୁ ନ ପାଇ, ତୋତେ ଦେଖି କରି ମୋର ବଳୁଅଛି ମତି, ମୁହିଁ ହେବି ତୋର ନାରୀ, ତୁ ମୋହର ପତି। ଚାଲ ଆହେ ସ୍ୱାମୀ, ତୋର କୁଟୀରକୁ ଯିବା। ତୋ ଆମ ଅନୁମତିରେ ନାଥ ମୋତେ ହୁଅ ବିଭା। ତାହା ଶୁଣି ଭୀମ ବୋଲେ, ଆସୁନ ଗୋ ସୁନ୍ଦରୀ, ମୋର ଭାର୍ଯ୍ୟା ଅଛଇ ଦ୍ରୁପଦ କୁମାରୀ, ତା ଛଡ଼ା ନରେ ମୋର ନ ବଳଇ ମତି। ମୋର ଆଶା ତ୍ୟାଗ କରି ଖୋଜ ଅନ୍ୟପତି। ଅସୁରୁଣୀ ଏହା କହି କରିଲେ ଗମନ, ସେ ଅସୁରୀ ପଛେ ପଛେ ହେଲେ ଧାବମାନ। ଯୁଧିଷ୍ଠିର ଯାଜ୍ଞସେନୀ ଛନ୍ତି ଆଶ୍ରମରେ, ଭୀମ ପ୍ରବେଶ ହୋଇଲେ ଆସି ସନ୍ନିଧରେ। ପଛେ ଗୋଡ଼ାଇଛି ଜଟାସୁରର ଦୁହିତା। ଯୁଧିଷ୍ଠିର ବୋଇଲେ, ବାବୁ, ଏ କାହା ବନିତା? ଭୀମ ବୋଲେ, ଏ ବନର ଏ ଅଧିକାରିଣୀ, ଜଟାସୁର ଦାନବର ଅଟଇ ଦୁଲଣୀ। ଏ କନ୍ୟା ଗୋଟିକ ନାମ ଅଟଇ କାଳନ୍ଦୀ, ମୋତେ ଦେଖି ମୋର ସଙ୍ଗେ ଗୋଡ଼ାଇ ଆସୁଛି। ଧର୍ମ ବୋଇଲେ, ଯଦ୍ୟପି ଏ ବନ ଈଶ୍ୱରୀ, ତେବେ ସୁଖ ଭୋଗ କର ୟାକୁ ଘେନି କରିଆ। ଅର୍ଜୁନ ସହଦେବ ଏମନ୍ତ ସମୟେ ମୃଗଭାର ଘେନି ତହିଁ ହୋଇଲେ ବିଜୟ। କାଳନ୍ଦୀ ବୋଇଲେ, ତୁମ୍ଭେ ପାଞ୍ଚ ଜଣ କିସ? ଭୀମ ବୋଲେ, ଆମ୍ଭେ ମାନେ ଏକ ପିତା ଶିଷ୍ୟ। ରାକ୍ଷସୀ ବୋଇଲା, ମୋତେ ହେଉଛି ସମ୍ଭବ ଏକ ସ୍ତ୍ରୀ କି ପରା ତୁମ୍ଭେ ପାଞ୍ଚ ଧବ? ଲାଜ ସଙ୍କୋଚ ତୁମ୍ଭେ ତ କିଛି ନ ବିଚାର, ଧାର୍ମିକ ହୋଇ ଅରଣ୍ୟେ କର ଏବେ ଭାର। ଏହା କହି ଦ୍ରୌପଦୀ କି ବୋଲଇ ବଚନ, ମୁଁ ଯାହା କହୁଛି ଶୁଣ ହୋଇ ସାବଧାନ। ତୁମ୍ଭେ ଚାରି ଭ୍ରାତ ଘେନି ଥାଅ ସାନ୍ତାଣୀ, ମୁହିଁ ଏକ ଜଣଙ୍କର ହୋଇବି ଘରଣୀ। ମୌନେ ବସିଛନ୍ତି କିମ୍ବା ନ ଦିଅ ଉତ୍ତର, ରାକ୍ଷସୀ ଦେଖିଦେବି ହେଲେ ଭୟାତୁର। ଭୀମ ବୋଲେ, ଇଚ୍ଛା ଅବା ଥିବଟି ତାହାର, କ୍ଷଣେ ବିଚାର କରିବାର ରାମାବର। ହିଡ଼ିମ୍ବିକି ବୋଲି ମୋର ଅଛି ଭାରିଯାଏ, ତେଣୁ ଏ ନାରୀ ନିଶ୍ଚୟ ମୋତେ ନ ଯୋଗାଏ। ଅତି ସୁନ୍ଦର ପୁରୁଷ ଅଟୁ ତୁ ଅର୍ଜୁନ, ଅତି ସୁନ୍ଦରୀ ନାରୀ କି ରଖ ତୁ ବହନ। ଅର୍ଜୁନ ବୋଇଲେ, ମୋର ସୁଭଦ୍ରା ଭଉଣୀ, ଦୈତ୍ୟ ନିଷୂଦନ ହେବେ ଆମର ଲାଗି ପୁଣି। ଜଳେ ଅନଳେ ଯାହାର ଏକ ରଥ ଚଳେ, କାହିଁ ତାହାର ମିଳନ ଅସୁରର କୂଳେ? ଅର୍ଜୁନ ନିରାଶେ ଭୀମ ବୋଲନ୍ତି ନକୁଳେ, ଏ କନ୍ୟାଟି ସମ୍ଭାଳ ତୁ ମନକୁ ତୁ ଭଳେ। ନକୁଳ ବୋଇଲେ, ମୁହିଁ ଅଟେ ମହାରଥୀ, ଏକ ଭାରିଯାକୁ ଆଣେ ନ ବଳଇ ମତି। ତହୁଁ ଭୀମସେନ ବୋଲେ, ସହଦେବ ଶୁଣ, ମୋ ଆସ୍ତେ କରି ଏ କନ୍ୟା ହେଲା ଅକାରଣ। ସହଦେବ ବୋଲେ, ମୋର ଦ୍ରୌପଦୀ ଭାରିଯା, ତାହା ବିନା ନ ନାରୀ ସବୁ କରେ ତେଜା। ତିନିଙ୍କ ନିରାଶ ବାଣୀ ଭୀମସେନ ଶୁଣି ବିନୟରେ ପୁଚ୍ଛା କଲେ ଯୁଧିଷ୍ଠିରଙ୍କୁ ପୁଣି, ସ୍ୱାମୀ ସେ ନିଷ୍କଳଙ୍କ କେବଳ ଅସୁରୀ, ତାକୁ ଗ୍ରହଣ କରନ୍ତୁ, ସେ ଅତି ସୁନ୍ଦରୀ। ତାହା ଶୁଣି ଯୁଧିଷ୍ଠିର କରନ୍ତି ଭାବନା, ବିଚାରନ୍ତି ମନେ ଏହା ବଡ଼ ବିଡ଼ମ୍ବନା।
ଏହିପରି ବଚନକୁ ଭୀମ ମୁଖ ଶୁଣି କୁପିତ ହୋଇଣ ବୋଲେ ଦ୍ରୁପଦ ଦୁଲଣି, ଆହେ ଭୀମସେନ ତୁମ୍ଭେ ଅଟ ବଡ଼ ମନ୍ଦ, ତୁମ୍ଭର ହେତିରୁ ଏବେ ଉପୁଜିବ ଦ୍ୱନ୍ଦ୍ୱ। ଅସୁରୀ ଗୋଟିଏ କେଉଁ ବନରୁ ଆସିଣ, ମୋ ସୁଖ ପଥେ କଣ୍ଟକ କରାଉଛି ପୁଣ। ତୁମ୍ଭ କର୍ମକୁ ପାଇଲେ ତୁମ୍ଭେ ତାଙ୍କୁ ନିଅ, ଚନ୍ଦନ ବୃକ୍ଷକୁ କାଳ ସର୍ପ କିମ୍ପା ଦିଅ। କହୁଁ କହୁଁ ରୋଷ କଲେ ଦ୍ରୁପଦ ଦୁଲାଳି ଭୀମ ବୋଲେ, ଅପମାନ ତୋ ଲାଗି ପାଇଲି। ଲା ଆଲୋ କାଳିଞ୍ଚି, ତୋହର ଭଲ ଗତି ନାହିଁ, ଆଉ କି ଭାବନା କରୁ ଗାଲେ ହାତ ଦେଇ। ଅସୁରୀ ବୋଇଲା, ମୁହିଁ କେଉଁ ଆଡ଼େ ଯିବି, ତୁମ୍ଭ ଠାରୁ ବଳବନ୍ତ କେଉଁଠୁ ପାଇବି? ତୁମ୍ଭ ଠାରୁ ବଳବନ୍ତ କେଉଁଠୁ ପାଇବି? ତୁମ୍ଭେ ମୋତେ ନେଇ ଅବା ଜଳେ ଫିଙ୍ଗିଦେବ, ପାଇଲା ନିଧିକି କିଏ ତଥାପି ଛାଡ଼ିବ? ଦ୍ରୌପଦୀ କି ବୋଲେ, ପୁଣି ସ୍ତ୍ରୀ ଜନ୍ମ ପାଇ ସ୍ତ୍ରୀଙ୍କ ବେଦନା ଟିକେ ନ ଜାଣୁ କି ପାଇଁ? ସ୍ୱାମୀ ବିରହିଣୀ ମୁହିଁ ହୋଇଅଛି ଅତି, ଦୟା କିମ୍ବା ନବସେ ଗୋ ମୋର ଦୁଃଖ ପ୍ରତିଆ। ସତୀ ବୋଇଲେ, ଅସୁରିଆ ଲୋ ଲକ୍ଷଣୀ, ସୁଜନ ଜନ ସୁଜନ ଜନ ଇଚ୍ଛାକୁ ତୁହି ତ ନ ଜାଣି। ଦ୍ରୌପଦୀ ବାକ୍ୟେ ଅସୁରୀ ଅତି କୋପ ଭରେ, କାଳ ସର୍ପ ଗର୍ଜେ ଯେନେ ଯଷ୍ଟି ପ୍ରହାରରେ। ବୋଲେ, ଏକ ସ୍ତ୍ରୀ ହୋଇ ତୋ ପାଞ୍ଚଟା ପତି ଅଭ୍ୟାଗତ ପଡ଼ିଲେ କି ସମ୍ଭାଳି ନଥାନ୍ତି, ସମ୍ଭାଳି ନ ନିଅନ୍ତିଆ। ଆଲୋ ଏହି କ୍ଷଣି ତୋତେ କରିବି ଭକ୍ଷଣ, ମୋତେ ପ୍ରାପ୍ତ ହେବ ତୋର ପତି ପାଞ୍ଚ ଜଣ। ଏତେ ବୋଲି କାୟା ତାର ବଢ଼ାଏ ସତ୍ୱରେ, ତୁଣ୍ଡ ବିସ୍ତାରେ ସହସ୍ର ଯୋଜନ ଆକାରେ, ବେଣୀ ଯୋଜନ ହୋଇଲା ତାର ବାହା ଦୁଇ। ସତୀ ଉପରକୁ ତହିଁ ପଡ଼ିଲା କୋଡ଼େଇ। ଅସୁରୀ ଧାଇଁବା ଦେଖି ପଳାନ୍ତି ଦ୍ରୌପଦୀ, ଭୟରେ ଲୁଚିଲେ ଯାଇ ଭୀମ ପଛପଟି। ଯୁଧିଷ୍ଠିରଙ୍କୁ ପାପିଷ୍ଠି ପକାଇଲା ପେଲି, ତହୁଁ ଧର୍ମ ଘୁଞ୍ଚି ଗଲେ ଧର୍ମ ଧର୍ମ ବୋଲି। ଦ୍ରୌପଦୀ ଡାକ ପାରିଲେ ଧନ ଜୟ ବୋଲିଆ, ରକ୍ଷା କର ମୋତେ ଆସି ମୁଁ ଶରଣ ଗଲିଆ। ଧାଇଁ ଯାଇ ଦ୍ରୌପଦୀ କି ପାର୍ଥ କଲେ କୋଳ, ଅସୁରୁଣୀ କି ବୋଇଲେ ହୋଇବୁ ନିଷ୍ଫଳ, କିସ ଯିବୁ ଏହାକୁ କରିଣ ଭକ୍ଷଣ। ଦେବୁ ସ୍ୱାମୀ ତୋତେ ଆ ଦେବୁ ସ୍ୱାମୀ ଆ ତୋତେ ଆଗୋ ଆମ୍ଭ କଥା ଶୁଣ। ଅର୍ଜୁନ ବଚନେ ବୋଲେ ସେହି ନିଶାଚରିଆ, ଧର୍ମ ବିଚାର ଯଦ୍ୟପି ଥାନ୍ତା ତୁମ୍ଭରି, ପୁଂସରେ ହୀନ ହୁଅନ୍ତେ କିମ୍ବା ପାଞ୍ଚ ଭାଇ ଗୋଟିଏ ପତ୍ନୀ, ତା ଭିନ୍ନ ଅନ୍ୟ ଗତି ନାହିଁ। ଏହାକୁ ଭକ୍ଷି ହୋଇବି ତୁମ୍ଭର ଘରଣୀ, ତୁମ୍ଭ ପାଞ୍ଚ ଜଣଙ୍କର ହେବି ହୃଦମଣି। ମୁହିଁ ଯେତେ ଯେତେ ବିଦ୍ୟାଭ୍ୟାସ କରିଛି ଆନ ନାରୀ ଠାରେ ଠାରୁ ତୁମ୍ଭେ ନ ପାଇବ କିଛିଆ। 64 ପରିବନ୍ଦେ 72 କ୍ରୀଡ଼ା, ରାତେ ସେ ବି ତୁମ୍ଭ ମନୁ ଛଡ଼ାଇବି କ୍ରୀଡ଼ା, ଛଡ଼ାଇବି କ୍ରୀଡ଼ା। ଏମନ୍ତ ଭାବରେ ମୁହିଁ କରାଇବି ରଦିଆ। ମୋତେ ତେଜି ତୁମ୍ଭେ କିମ୍ବା ନିବ ଆନ କୋଟି, ସ୍ତମ୍ଭନ ମୋହନ ଆଉ ବସ ଉଚ୍ଚାଟନ, ପ୍ରେମ କୁତୂହଳ ବସ ଧରଣ ଧାରଣ, ନିର୍ଭୟ ହୋଇଣ କରାଇବି ମୁଁ ରମଣୀୟା। ସତେ ପୁଂସ ହେଲେ ନ ପାରିବେ ମୋତେ ଜିଣି। ପାଞ୍ଚ ଭାଇ କହିଲେ, ତୁ କରୁ ବଡ଼ ଗର୍ବ, ନାରୀ ବୋଲେ ଅତିଥିକୁ କିମ୍ବା କରୁ ଭାବ। କୋମଳ ଭାବେ ବଚନ ବୋଇଲେ ପାଞ୍ଚାଳି, ଶାନ୍ତ ହୁଅ ଆଉ ମୋତେ ନ ଦିଅ ତୁ ଗାଳି। ତୋର ରୂପ ଦେଖି ସିନା ଭୟ କଲି ଚିତ୍ତେ, ବଳିଷ୍ଠ ଭୀମକୁ ଏବେ ସମର୍ପିଲି ତୋତେ। ଶୁଣି ଆନନ୍ଦିତ ହେଲା ରାକ୍ଷସୀ କାଳନ୍ଦୀ, ବୋଲେ ଭୀମ ମୋର ଭର୍ତ୍ତା ଲେଖିଛି ବିରଞ୍ଚି। ଭୀମକୁ ଚାହିଁ ଦ୍ରୌପଦୀ ବୋଲନ୍ତି ସଧୀରେ, ତୋର ଭୟରେ ଲୁଚଇ ଅଗ୍ନିର ଭିତରେ ଯେବେ ରାକ୍ଷସୀ ଆଣିଛୁ ଏବେ ତୋତେ ଖାଉ, ନୋହିଲେ ମୋର ଏ ଦୃଷ୍ଟା ମୋର ସର ଯାଉ। ଗନ୍ଧର୍ବ ମତରେ ବିବାହ ହେଲା ସମାପନ। କଳା ମେଘ ପର୍ବତକୁ ନିଏ ଭୀମସେନ। ଯିବା କାଳରେ ବୋଇଲେ ଦ୍ରୁପଦ ଦୁହିତା, ଶୁଣ ଭୀମ ହୋଇଥିବୁ ଯେବେ ମୋର ଭର୍ତ୍ତା, ତେବେ ଭାଙ୍ଗିବୁ ଏ ମହାଦାନ ବୀର ଗର୍ବ, ବ୍ୟର୍ଥ ନୋହିବ ଯେହ୍ନେ ମୋ କହିବା ସର୍ବ। ଅଲଙ୍ଘ୍ୟ ଦ୍ରୌପଦୀ ବାକ୍ୟ ହୋଇବ କିଆନ। ଏହା କହି ସେଠାରୁ ଗଲା ଭୀମସେନ। 3 ଦିନ ସେ ପର୍ବତେ ରହିଲା ପାବନୀ। ନବ ପାରିଜାତ ନେବେ ନବ ପରିଣତା ଭାର୍ଯ୍ୟା ଯେ ସଙ୍ଗତରେ ଘେନି। ଆ ଭୋଜନରେ ରମଣରେ ଅତୃପ୍ତି ତ ଭୀମା, ସମରେ ଅତୃପତତା ଅଟଇ ଗାରିମା। ଶୃଙ୍ଗାର ସମରେ ତାକୁ ହରିଲା ସୁନ୍ଦରୀ, ଛାଡ଼ ଛାଡ଼ ନାଥ ବୋଲି ଶରଣ ଫୁକାରି। ଦୁଇ ଗୁଣ ଛାଡ଼ିବ ଆଜ୍ଞା ପାଣ୍ଡବୀ ପାବନୀ। କରେ ରଚି ରଙ୍ଗ ଗାଢ଼େ ଆକର୍ଷଣ ଘେନି, ଆକର୍ଷଣ ନ ଛାଡ଼ଇ ପାଣ୍ଡବ ସନ୍ତତି। ନସରେ ଶୃଙ୍ଗାର ପରବେଶ ହୋଇ ରାତି। ଉଦେ ଗଗନ ଚନ୍ଦ୍ରମା ଶଶାଙ୍କ ବିହାରୀ, ଅସାଷ୍ଟମ ହୋଇ କରି ଢଳିଲା ସୁନ୍ଦରୀ। ସମ୍ବାଦ ନ ଦିଅଇ ସେ ଶରୀର ନିର୍ମଳ, ଶରଣ ନ ରଖଇ ସେ ଭାରତର ମୂଳ। ପ୍ରତଜ୍ଞା ବଚନ ନ ସରିଲା କଦାଚିତ, ସେହି ଶୃଙ୍ଗାର କରନ୍ତେ ସୂର୍ଯ୍ୟ ଗଲେ ଅସ୍ତ। ଅଗ୍ନି ମିଶ୍ରିତ ହୋଇଣ ଗଲା ଭୃଗୁମୁଖୀ। ସମାସା ନ ଦେଉ ଭୀମ ବୋଲେ ଶଶୀମୁଖୀ। 2 ଦିନ 2 ରାତି ହୋଇଲା ଶୃଙ୍ଗାର, ଆଳସ୍ୟ ଛାଡ଼ିଲା ସେଇ ଅସୁରୀ ଶରୀର। 3 ଦିନ ଅନ୍ତେ ସେଇ ପ୍ରମୋଦା ରାକ୍ଷସୀ ଶରୀର ଛାଡ଼ି ହୋଇଲା ପ୍ରେତ ପୁରବାସୀ। ଭୀମ ବିହାରରେ ଯହୁଁ ମିଳିଲା କାମିନୀ, କାଳନ୍ଦୀ ନଦୀରେ ନେଇ ମେଳିଲା ପାବନୀ। ସେ ନଦୀରେ ସ୍ନାନ କରିଆ ପ୍ରବେଶ କୁଟୀରେ, ଦ୍ରୌପଦୀ ଦେଖି ତାହାକୁ ପୁଛନ୍ତି ଶେଷରେ। କି ହୋ ଭୀମ ତୁମ୍ଭେ ନବ ପରିଣତା ନାରୀ, କିସ କରୁଛନ୍ତି ସଙ୍ଗେ ନାହାନ୍ତି ତୁମ୍ଭରି। ତାହା ଶୁଣି ଭୀମ ବୋଲେ ଶୁଣ ଶଶୀମୁଖିଆ, ତାର ପିଣ୍ଡୁ ପ୍ରାଣ ଛାଡ଼ିଆ ଗଲାକ ଉପେକ୍ଷିଆ। ତହୁଁ ତାହାକୁ ନଦୀରେ ଦେଇଛି ଭସାଇଆ। ତୁମ୍ଭ ଆଜ୍ଞା ଅବଜ୍ଞାକୁ ମାର ମୋର ସକ୍ଷମ ଯେ ନା ସକ୍ଷମ ଯେ କାହିଁଆ। ଜୟ ଜୟ କାମସେନା ଜୟ ଗୋ କାମାକ୍ଷିଆ, ଦୁଷ୍ଟର ବିପଦୁ ରଖ ହୋଇଣ ସପକ୍ଷିଆ। ପଣ୍ଡିତ ନୁହଇ ମୁହିଁ ଶାସ୍ତ୍ର ନ ଜାଣଇଆ, ସାଧନା ଭାବନା ପୂର୍ବ କୃତ୍ୟ ଭାବଇଆ। ଅଭୟା ଅପର୍ଣ୍ଣା ଦୁହି ଝଙ୍କଡ଼ ଆସିନିଆ, ତୋ ପୁରେ ଯମ ନ ପଶେ ତୋର ଭୟ ଘେନି। ଶିବଙ୍କର ସିଂହଦ୍ୱାରେ ଥିଲି ଦ୍ୱାରପାଳ, କିଞ୍ଚିତ ଦୋଷେ ମନୁଷ୍ୟ ହୋଇଲି କେବଳ। କିଛି ବୟସରେ ମୋର ହୋଇଲା ଭାବନା, ତେଣୁ ହୃଦୟ ବିକାଶିଲା ମନର କାମନା। କିଛି ବୟସରେ ମୋର ହୋଇଲା ଭାବନା, ତେଣୁ ହୃଦୟ ବିକାଶିଲା ମନର କାମନା। ଅନନ୍ତ ମୂର୍ତ୍ତିକୁ ଚାହିଁ ଚିରକାଳ ଭାବେ, ଚତୁର୍ଥ ଅରଣ୍ୟ ପର୍ବ ରଚିଲି ପ୍ରସ୍ତାବେ। ଶ୍ରୀ ମହାଭାରତ ଏହି ବନ ପର୍ବ କଥା, ସଂସାର ବୋଧ ନିମନ୍ତେ ଅଟଇ ସକଥା। ଏହା ପଢ଼ି ଶୁଣି ନରେ ହୁଅ ଭବୁ ପାରି, ଯମ ବାନ୍ଧି ନ ପାରିବ ପାଶ ଅସ୍ତ୍ର ଧରି। ବଧିର ଅନ୍ଧ ଆଗର ଜଡ଼ ପୁତ୍ରିକ, ଶୁଣି ମୋହଗତି ହେବେ ଛାଡ଼ି ରୋଗ ଶୋକ। ଜଗନ୍ନାଥଙ୍କ ନିକଟେ ସଦା ଖଲଏ, କହଇ ସାରଳା ଦାସ ଶ୍ରୀଚଣ୍ଡୀ ଆଶ୍ରୟ। ନକୁଳର ସତ୍ୟନିଷ୍ଠା ଦର୍ଶନେ ରେବା ଦୈତ୍ୟର ପୁରସ୍କାର ଏବଂ ବସ୍ତ୍ରାହରଣ ଦୋଷେ ବ୍ରହ୍ମାଙ୍କୁ ଅପୂଜା ଅଭିଯୋଗ। ପୁଣି ପୁଛନ୍ତି ବିଲଙ୍କ ଦେଶ ନୃପବର, ହେ ଅଗସ୍ତି କହ ବନ ବାସର ବିଚାର। 12 ବର୍ଷ ବନସ୍ଥଳେ କଟାଇଲେ ଦିନ, ତଦପରେ କିସ କଲେ ଯୁଧିଷ୍ଠିର ରାଜନ? ସେହି କଥା ଶୁଣିବାକୁ ମୋହର ମାନସ। କହନ୍ତି ଅଗସ୍ତିଆ ଶୁଣ ମନୁ ନ ରହିସ। ତୁଳ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥିରେ, ମଘା ନକ୍ଷତ୍ର ଅଟଇ ପୁଣି ସେ ଦିନରେ, ବ୍ୟତିପାତ ଯୋଗ ବିଷ୍ଟି ନାମରେ ଆକରଣ। ସପ୍ତମ ଚନ୍ଦ୍ର ଚତୁର୍ଥ ଘରେ ଅଛି ପୁଣ। ଯୁଧିଷ୍ଠିର ପଚାରିଲେ ସହଦେବ ଶୁଣ, ଆଉ ବନବାସ କେତେ କହନ୍ତୁ ପ୍ରମାଣ। କର ଚାହିଁ ସହଦେବ ବୋଲନ୍ତି ବଚନ, 12 ବର୍ଷ ଗଣି ପରେ କରିବା କହିବି ଓପନ। ସ୍ମରଣ କରାଏ ଆଦ୍ୟ ଦିନ ବନବାସ, କନ୍ୟା ମାସ କୃଷ୍ଣ ପକ୍ଷ ଭାର୍ଗବ ଦିବସରେ। ନେତହୁ ମନୁ ଅନଳ ଯେ ପ୍ରଣାମୀ ଜଳଦ ଉଦାସୀନ ଧ୍ରୁବ ହରି ଶସ୍ୟ ଧର ଆଦ୍ୟ ଅନୁମାନ ଆଦି କରି ଏହା ହେଲା ଦୋଷ। ଯାହା କହୁଅଛି ଏବେ ଶୁଣ ହୋ ନରେଶ। 10 ବର୍ଷ ତ ସମ୍ପୂର୍ଣ୍ଣ ହୋଇଲା କେଉଁ ହେମନ୍ତ, ଆହୁରି 2 ବରଷ ହୋଇବ ଲେଖନ୍ତ। ଏଣେ ବରଷକେ 10 ଦିନ ଲେଖାରେ ବଢ଼ଇ, 10 ବର୍ଷ ବଢ଼ି ଶତ ଦିବସ ଅଟଇ, 3 ମାସ 10 ଦିନ ହୋଇବ ଏମନ୍ତ। ଏଥିରେ ସନ୍ଦେହ ମାତ୍ର ନାହିଁ କିଞ୍ଚିତ। କୂଟ କପଟ ବହୁତ ଶକୁନି ଜାଣଇ, ପାପ ବୁଦ୍ଧି ଛଡ଼ା ସେହି ଧର୍ମ ନ ଶୁଣଇ। କେବେ ତାହାର କଥାରେ ବିଶ୍ୱାସ ଯେ ନାହିଁ। 12 ବର୍ଷେ ବିଶ୍ୱାସ ଦିନ ବଢ଼ା ହୋଇ। ଯୁଧିଷ୍ଠିର ବୋଇଲେ ମୋର ତୁ ପଣ୍ଡିତ ଭାଇ, ଯୁକ୍ତି ବେଳନୁ ଆମ୍ଭେ ବା ଆଉ ଥିବୁ କାହିଁ? କପଟ ବେଳକୁ ନିନ୍ଦା ପାଇବ ଦଇବ, ଆପଦ କର୍ମ କେମନ୍ତେ ବେଳକୁ ମେଣ୍ଟିବ? ହେବ କି ବିଜୟ ସତ୍ୟ ମୁଁ ଯେବେ ଲଙ୍ଘଇ, ମୋ ବିଚାରେ ବନବାସ ଉତ୍ତମ ଅଟଇ। ରାଜ୍ୟ ଭାର ସେବା ପାଇଁ ବଡ଼ ଜଞ୍ଜାଳ, ଧର୍ମ ନ ହୋଇ ପାପ ଗୋଡ଼ାଏ କେବଳ। ଲୋଭ ମୋହ ରାଗ ଦ୍ୱନ୍ଦ୍ୱ ବହୁତର ଚିନ୍ତା, ଆଦାୟ ବିଦାୟ ଦ୍ୱନ୍ଦ୍ୱ ହୁଏ ଅଗଣିତା। ମନ୍ତ୍ରୀ ବୋଲେ ଦେବ ସ୍ୱାମୀ ଏ କଥା ତ ସତ, ସୁଦରେ ବିବାଦ ପଣେ ନଥିଲା ଏମନ୍ତ। ଶକୁନି ବିଚାରେ ସିନା ହୁଆ ହୋଇଛି ସେ ମନ୍ଦ, ନ ଜାଣଇ କପଟ ସେ ନ ଜାଣଇ ବା ନ ଜାଣଇ ଛନ୍ଦ। ଆ ତୁମ୍ଭ ଉପରେ ସର୍ବଦା ଧୃଷ୍ଟ ସଦୃଷ୍ଟ ଧୃତରାଷ୍ଟ୍ର, କଦାଚ ପାଇବା ନାହିଁ ଯେଥିରେ କଷ୍ଟ। ତହୁଁ ବିଜୟ କରିଲେ ବୀର 5 ଜଣ, ସଙ୍ଗତରେ ରହୁଛନ୍ତି ସଙ୍ଗୀ ଋଷିଗଣ। ଚାଲୁଛନ୍ତି ପଣ୍ଡୁପୁତ୍ରେ ଆନନ୍ଦ ମନରେ, ପ୍ରବେଶ ହୋଇଲେ ଯାଇ ରେବା ନଦୀ ତୀରେ। ରେବାସୁର କା ନାମ ଧ୍ୟେୟ ଏକ ଦାନବ, ଋଷି ବିପ୍ରମାନଙ୍କର ତାର ବୈରୀ ଭାବ। ଋଷି ବିପ୍ର ତପଧନ ଖୋଜି ଖାଏ ଭାଜି, କଳ୍ପି ମାଂସ ବୋଲି ତାର ଚିତ୍ତ ଥାଏ ମଜି। ତା ଭୟରେ ସେ ବନକୁ ନ ଯାଆନ୍ତି କେହି। ପ୍ରତିଦିନ 7 ଜଣ ଦାନବ ଭ୍ରମଇ। ଗୋପାଳଙ୍କ ନାମେ ସତ୍ୟ ଯୁଗର ବିଷୟ। ରେବା ତୀର୍ଥେ ଥାଏ, ଆଉ ରେବା ତୀର୍ଥେ ଥାଏ ରେବା ଦତ୍ତ ପାପଶୟ। ସେ ବା ତୀର୍ଥେ ଅମେୟ ନାମେ ଥିଲା ଦୈତ୍ୟ, ତାହାକୁ ବନ୍ଧନ କଲା ଅଞ୍ଜନାର ସୁତ। ଅମେୟର ସୁତ ହେଲା ପ୍ରଳମ୍ବା ଅସୁର, ପ୍ରଳମ୍ବାର କାଳ କାମ ହୋଇଲା କୁମର। କାଳ କାମର ସନ୍ତାନ ଅଟେ ଜମ୍ବୁଦତ୍ତ, ହେଲା ତାର ଏକ ସୁତ ଧୂମଲୋଚନ ବୋଲିଣ କେଶୀର ନନ୍ଦନ। ଏହା ପୁତ୍ର ନାମ ହେଲା କାଳ ବିମୋଚନ। କାଳ ବିମୋଚନ ପୁତ୍ର ହେଲା ଭକ୍ଷସବା। ଏହା ପୁତ୍ର ପୁରୁରବା ତାର ପୁତ୍ର ରେବା। ସେହି ଅସୁରର ବାସ ଏହି ରେବା ଆରେବା ତୀର୍ଥେ। ଦେବତା ଋଷି ବିପ୍ରାଦି ନ ପଶନ୍ତି ଏଥେ। ସେହି ବନସ୍ତେ ପ୍ରବେଶ ପାଣ୍ଡବେ ଆନନ୍ଦେ। ଏଣେ ତେଣେ ବୁଲନ୍ତି ଯେ ଋଷି ଛନ୍ତି ଋଷି ବୃନ୍ଦେ। ଆମ୍ବ ପଣସ କଦଳୀ ଜମ୍ବୁ ନାରିକେଳ ବୃକ୍ଷମାନକେ ଫଳିଛି ବହୁତର ଫଳ। ଯା ଇଚ୍ଛା କରିବ ତହିଁ ସେ ଫଳ ମିଳଇ। ରେବାସୁର ଭୟେ ତହିଁ କେହି ନ ପଶଇ। ରେବା ନଦୀ ବହିଯାଏ ଉତ୍ତର ବାହିନୀ। ଐଶାନ୍ୟ କୂଳରେ ଅଛି ବଟ ଯେ ଭାବିନି। ସେ ବଟ ତୀର୍ଥେ ବସନ୍ତି ଦେବ ଯୁଧିଷ୍ଠିର। ମଧୁବନ ଦେଖି କହେ ବୀର ବୃକୋଦର, 28 ମାସ ଅଛି ବନବାସ ରହି, ଏ ବନ ଛାଡ଼ି ଅନ୍ୟତ୍ର ଆଉ ଯିବା ନାହିଁ। ଧର୍ମ ବୋଇଲେ ସ୍ଥାନେ କରିବା ତର୍ପଣ, ଅନ୍ୟତ୍ରକୁ ଯିବା ଏବେ ଗଣ୍ଡା ଖୋଜି ଆଣ। ପଶ୍ଚିମକୁ ବୃକୋଦର, ପାର୍ଥ ଉତ୍ତରରେ, ଦକ୍ଷିଣ ନକୁଳ ପୂର୍ବେ ମନ୍ତ୍ରୀ ବିଜେ କରେ। ଗଣ୍ଡା ନିମନ୍ତେ କିରାତ ରୂପକୁ ଧଇଲେ, ଧାମଣା କାଠର ଧନୁ ବାଣ ଗୁଣ କଲେ। ମଥା କଣ୍ଠରେ ପିନ୍ଧନ୍ତି କାରିଚର ମାଳିଆ, କଟି ବାହିଛନ୍ତି ଗୋପୀ ନନ୍ଦନ ଶ୍ୟାମଳୀ। ବନ୍ଧନୀ ଟୋପିରେ ଅଛି କୁଙ୍କୁମର ଶିଖା, ହରିକର ସରସିରେ ଶିଖି ପୁଚ୍ଛ ଶିଖା। କିରାତ ରୂପ ଧଇଲେ ଏମନ୍ତ ପ୍ରକାରେ ବନସ୍ତ ଖୋଜି ଜଗନ୍ତି ପାଣିର ଘାଟରେ। ଏମନ୍ତ କାଳରେ ରେବା ନାମକ ଅସୁର ନଦୀ କୂଳେ ବୁଲି ବୁଲି ସେ ବହି ସମୀର। ଦେଖଇ ଯେ ନକୁଳର ବନେ ବୁଲିବାର, ଜନ୍ତୁ ଖୋଜିଣ ନକୁଳ ଭେଟିଲା ଅସୁର। କିଳିକିଳା ନାଦେ ଦତ୍ତ ଆସିଲା କଚଳି, ବିଚାରେ ମିଳିଲା ଆଜି ମୋତେ ନରବଳି। ଅନେକ କାଳୁ ଭ୍ରମେ ମୁଁ ଏହି ବନସ୍ତରେ, ସୁଭୋଜନ ପ୍ରାପ୍ତ ହେଲି ଆଜି ଏହିଠାରେ। ମନେ ବିଚାରେ ବିଚାର କରି ଏ ପ୍ରକାରେ ନକୁଳକୁ ଭେଟି ଦତ୍ତ ଅତି ହରଷରେ। ନକୁଳକୁ ବୋଇଲା, କିମ୍ପା ପାଟି କର ତୁହି, ମୁହିଁ ଗଣ୍ଡା ଲୋଡୁ ଅଛି ପିତୃଶ୍ରାଦ୍ଧ ପାଇଁ। ଦାନବ ବୋଇଲା, କିସ କହୁରେ ମାନବା, ମୁହିରେ ବାସୁର ମୋର ଖାଦ୍ୟ ଅଟୁ ବାବା। ଧୂମଲୋଚନର ଅଟେ ମୁହିଁ ପଣ ନାତି, ମୋ ଭୟେ ଦେବତା ଋଷି ନ ପଶନ୍ତି ଏଥି। ନକୁଳ ବୋଲେ, କାଲି ମୋ ପିତୃ କାର୍ଯ୍ୟ ହେବ, ତେଣୁ ନେବାକୁ ଆସିଛି ମୁହିଁ ଗଣ୍ଡା ଯିବ। ଏକ ଗୋଟି ଗଣ୍ଡା ମୋରେ ଦିଅ ତୁ ଦେଖାଇ, ସତ୍ୟ କରି ପରଦିନ ଆସିଲଇ ମୁହିଁ। ଆରେ ରେ ବାସୁର, ତୁହି ଏହିଠାରେ ଥାଅ, ପରଦିନ ପହରକେ ଆସିବି ନିଶ୍ଚୟ, ସେହି ସମୟରେ ମୋତେ କରିବୁ ଭକ୍ଷଣ। ଆଜିଠାରୁ ତୋ ଆହାର ହେଲି ମୁହିଁ ଜାଣ। ଶୁଣି ଦତ୍ତ ବୋଲେ, ଗଣ୍ଡା ଦେଖାଇବି ଚାଲ। ଯାନ୍ତେ ଦେଖିଲା ତହୁଁ ଆସେ ଗଣ୍ଡା ପୋଲ, ତହୁଁ ସେ ପଥରେ ନେଇ ଜାଲ ବସାଇଲେ। ବେନି ଗୋଟି ଗଣ୍ଡା ଆସି ସେ ଫାଶେ ପଡ଼ିଲେ। ସେହି ବେନି ଗୋଟି ଗଣ୍ଡା ବାନ୍ଧି ଭାର କରି ଯୁଧିଷ୍ଠିରଙ୍କ ଚାରି ଗୋଟି ଗଣ୍ଡା ଆଣିଲା, ଦୁଇଟି ଗଣ୍ଡା ଭୀମ ପର ଚଣ୍ଡା ମୃଗ ଭାରେକ ଆଣିଲା ମନ୍ତ୍ରୀ ସହଦେବ। ଶେଷ ପାଇବାରୁ ବେଶିଆ ନ ପାଇଲେ ଯିବ। ତୁଳ ଶୁକ୍ଳ ପଞ୍ଚମୀ ସେ ପୁଣି ଗୁରୁବାର ପିତୃ କାର୍ଯ୍ୟ ଶେଷ କଲେ ଦେବ ଯୁଧିଷ୍ଠିର। ଋଷି ବିପ୍ରେ ଗଣ୍ଡା ମାଂସ ଦେଲେ ଭୋଜି ଦାନ କାର୍ଯ୍ୟ ଶ୍ରାଦ୍ଧାର୍ଥେ ଋଷିଏ କରିଲେ ଭୋଜନ। ଅନେକ କଲ୍ୟାଣ କଲେ ସବୁ ତପୋନିଷ୍ଠି। ବୋଇଲେ, ଆରୋଗ୍ୟ ହୁଅ ଖଣ୍ଡୁତ ରୀତି, ଆମ୍ଭ ଆୟୁଷ ଘେରିଣ ତୁମ୍ଭେମାନେ ବର୍ତ୍ତ। ଏ ପଞ୍ଚ ରାଜ୍ୟ ତୁମ୍ଭକୁ ହେଉ ପରାପତ। ଏକାଙ୍ଗ ନୃପତି ହୋଇ ରାଜ୍ୟ ଭୋଗ କର, ଆମ୍ଭ କଲ୍ୟାଣରେ ଦୁଃଖ ହତ ହେବ ତୋର। ଶତ୍ରୁ ମାରି ନିଷ୍କଣ୍ଟକେ ହୁଅ ଦଣ୍ଡ ଭାରି, ଅଳ୍ପ ଦିନେ ସବୁ ଦୁଃଖ ପସରିଆ। ମୁନିମାନେ ପାଣ୍ଡବଙ୍କୁ ଏ କଲ୍ୟାଣ କଲେ। ଧର୍ମଦେବଙ୍କ ଆଗରେ ନକୁଳ କହିଲେ, ଭୀମ ପାର୍ଥ ସହଦେବ ଦ୍ରୁପଦ କୁମାରୀ ପୁରୋହିତ ମାର୍କଣ୍ଡେୟ ଋଷି ଆଦି କରି ଏ ସକଳେ ଯୁଧିଷ୍ଠିରଙ୍କୁ ଘେରି ବସିଛନ୍ତି। ନାନାଦି କଥା ପ୍ରସଙ୍ଗ କୁହା କହିବନ୍ତି। ଏକାକେ ଏକାଳେ ନକୁଳ ଗଲେ ବନେ ବୁଲୁଥିଲି, ରେବାସୁର ଦାନବକୁ ସେଠାରେ ଭେଟିଲି। ଦାନବ ବୋଇଲା ତୁହି ଭକ୍ଷ ତୁମର, ଯାହା ମୁଁ ଯତ୍ନେ ଖୋଜଇ ମିଳିଲୁ ରେ ନର। ମୁହିଁ ବୋଇଲି ଦାନବ ତୁ ମୋତେ ନ ମାର, ପିତୃ କାର୍ଯ୍ୟ ଶେଷ କରି ଭକ୍ଷ ହେବି ତୋର। ଅତି ଧାର୍ମିକ ଅଟଇ ସେ ବଳିଷ୍ଠ ଦୈତ୍ୟ, ମୋହର ଯିବାକୁ ସେହି ଚାହିଁଥିବ ପଥ। ଏବେ ମୁହିଁ ଯାଉଅଛି ସେ ରାକ୍ଷସ ପାଶ, ଭୋଜନ କରିବ ମୋତେ ଆଜର ଦିବସ। ଦାନବ ହୋଇଲେ ମଧ୍ୟ ଅଛି ତା ବିଚାର, ପିତାର କାର୍ଯ୍ୟ ବୋଇଲା ବୋଲନ୍ତେ ହେଲା ଅବସର। ସତ୍ୟ ପାଳନ କରିଲା ଦାନବ ସେ ହୋଇ, ମୁହିଁ କିମ୍ପାଇ ଅସତ୍ୟ ହୋଇବି ଗୋସାଇଁ ଯେ। ତାର ପାଶକୁ ଯଦ୍ୟପି ମୁହିଁ ବା ନ ଯିବି, ନଗଲେ ସତ୍ୟ ଭଗନ ନରକେ ପଡ଼ିବି। ସ୍ୱାମୀ ହେ ବିଶ୍ୱାସହୀନ ଅଟେ ଯେଉଁ ନର, ଅସାର୍ଥକ ଅଟଇରେ ଜୀବନ ତାହାର। ତାହା ଶୁଣି ଯୁଧିଷ୍ଠିର ବଚନ ବୋଲନ୍ତି, ଏତେ ବିଶ୍ୱାସ କିମ୍ପାଇଁ ସେ ଦାନବ ପ୍ରତି? ଆରେ ବାବୁ ନକୁଳ, ତୁ ନ ବୋଲ ଏ କଥା, ଉପାୟ ଜୀବନ ରକ୍ଷା କରନ୍ତି ସର୍ବଥା। ତୁହି ମୋର ସାନ ଭାଇ, ବୁଦ୍ଧି ତୋର ହୀନ, ଏମନ୍ତ କଥା ତୁ କହ ଯାହାକି ନଗଣ୍ୟ। ନାନାଦି ଧର୍ମ କରନ୍ତି ଯିବାର ପାଇଁ, ଶରୀର ନାଶ ନ କର କୌଣସି ଅର୍ଥେ ହିଁ। ନକୁଳ କହିଲେ ବ୍ୟାସ କହିଛନ୍ତି ଯୋଗେ, ଗୌତମ ନାଶ ଗଲା ଯାଇ ଏହି ମାର୍ଗେ। କାଠ ଭାର ରଖନ୍ତେ ଯେ ଦେଖିଲା ସୌଦାସ, ବୋଇଲା ବ୍ରାହ୍ମଣ ତୁହି ହେବୁ ମୋର ଦାସ। ଏଣେ ଉତ୍ତମ ବୋଇଲା ମୁହିଁ ଥୋଇ କାଠ ଭାର କହିଣ ଆସିବି ଯାଇ ଗୁରୁଙ୍କୁ ମୋହର। ଗୁରୁଙ୍କୁ କହି ଉତ୍ତଙ୍ଗ ବାହୁଡ଼ି ଓଇଲା, ସୌଦାସ ନିକଟେ ପୁଣି ପ୍ରବେଶ ହୋଇଲା। ଯୁଧିଷ୍ଠିର ବୋଇଲେ ତାହା କାଳ ଅନୁଗତେ, ଯାହା ସତ୍ୟ ଯୁଗ କଥା ତା କହୁଛ ମୋତେ। ନକୁଳ ବୋଇଲା ମୁହିଁ ତାକୁ ସତ୍ୟ କରିଆ, ଆଶା ଦେଖାଇଣ ଭଣ୍ଡି ପଳାଇ ଓଇଲି। ଯୁଧିଷ୍ଠିର ବୋଇଲେ ପଡୁ ପଡୁ ତାର ଆଶା, ଆଜ୍ଞା ପାପ ଓ ଆଜ୍ଞା ପାପ ବୁଦ୍ଧିକୁ, ଆଜ୍ଞା ପାପ ବୁଦ୍ଧିକୁ କରୁ ତୁ ଭରସା। ନକୁଳ ବୋଇଲା ତହିଁ ଯୋଡ଼ି କର ପୁଟ, ଆଜ୍ଞା ହେଉ ନିଶ୍ଚୟ ଯିବି ଯେ ତାହାର ନିକଟ। ଅର୍ଜୁନ ବୋଇଲା ସ୍ୱାମୀ ନିଷେଧ ନ କର, ପ୍ରମାଦେ ପଶିଲେ ନିଶ୍ଚୟ ଧର୍ମେ ହେବ ପାର। ଶୁଣି କଲ୍ୟାଣ ତାହାକୁ କଲେ ଯୁଧିଷ୍ଠିର, ବୋଇଲେ ଅସୁର ମାରି ଆସ ଭାଇ ମୋର। ବାବୁ ମାଦ୍ରୀ ମୃତ୍ୟୁ କାଳେ ସମର୍ପିଲେ ମୋତେ, ତୋତେ ପଠାଇଣ ମୂର୍ଚ୍ଛିଆ ରହିବି କେମନ୍ତେ। ଯୁଧିଷ୍ଠିର ବୋଇଲେ ଭୀମ ସେନକୁ ନାହିଁ, ଯାଅ ସାହା ପକ୍ଷ ହୁଅ ନକୁଳକୁ ତୁହି। ଯୁଧିଷ୍ଠିରଙ୍କ ଆଜ୍ଞା ପାଇ ବୀର ବୃକୋଦର ନକୁଳକୁ ସଙ୍ଗେ ଘେନି ହୋଇଲେ ବାହାର। ରେବା ନଦୀ ପାରେ ଗଲେ ପଞ୍ଚସ୍ତରୀ ଜୁନ, ରେବାସୁରକୁ ଭେଟିଲେ ସେଠାରେ ଯାଇନ। ଭୀମ ଲୁଚିଣ ରହିଲା ଅଙ୍କୁଶ ଗିରିରେ, ନକୁଳକୁ ବୋଲେ ଯାଅ ନିର୍ଭୟ ଚିତ୍ତରେ, ସେ ଛାର କିସ ବା କରିପାରେ ତୋତେ, ମୁହିଁ ଯେ କାଳେ ରହିଛି ତୋହର ପଶ୍ଚାତେ। ଖାଇବାକୁ ଚେଷ୍ଟା କଲେ ଡାକି ଦେ ଭୁଖରେ, ମୁଁ ଯାଇ ସେ ଅସୁରକୁ ଦେବି ଯମପୁରେ।
ନକୁଳ ବୋଇଲେ, ସ୍ୱାମୀ, ଯାହା ଇଚ୍ଛା ତୋର, ମୁହିଁ କ୍ଷୁଧା ନିବାରିବି ଯାଇ ଅସୁରର। ରେବାସୁର ନିକଟରେ ମାଦ୍ରୀର ଆତ୍ମଜ, ସାନନ୍ଦ ମନେ ମିଳିଲା ଅନର୍ଗଳ ତେଜ। ଆ ଦେଖି ନକୁଳ ବୋଇଲା, ତୁ ପାଇଲୁ କଷ୍ଟ, ମାୟା ମୋହେ ବଞ୍ଚିବାକୁ ନାହିଁ ମୋ ଅଭୀଷ୍ଟ। ଆସିନ କର ଭୋଜନ ମୋ ଶରୀର ମାଂସ। ଦେଖି ଶୁଣି ସେ ଦାନବ ହେଲା ହୋସ ହୋସ। ସ୍ନାନ ସାରି ଦୈତ୍ୟ ରାଜ କରେ ନିତ୍ୟ କର୍ମ। ବିଚାରେ ବଡ଼ ସଙ୍କଟ ପଡ଼ିଲା ହୋ ଧର୍ମ। ପଳାଇ ଗଲା ମନୁଷ୍ୟ ବାହୁଡ଼ିଆ ଶୋଇ, କି ସୁଖ ଅର୍ଜିବି ମୁହିଁ ଏହା ମାଂସ ଖାଇ। ପୁଣି ବୋଲେରେ ମାନବ ଭବ ଉପାୟରେ ଗଲୁ, ମରଣ ଭୂଇଁକୁ ଆଉ କିମ୍ପା ବାହୁଡ଼ିଲୁ। ନକୁଳ ବୋଇଲା, ତୋତେ ଦେଖାଇ ମୁଁ ଆସ, ପୁଣି କେଉଁ ବାଗେ ଥାଇ କରିବି ନିରାଶ। ନା ଶୁଣି ଦତ୍ତ କୋଳ କରି ମୁଖେ ଦେଲା ଚୁମ୍ବ, ବୋଇଲା, ବାଳକ ତୋର ହୋଇ ଏତେ ଦମ୍ଭ, ଆସ ଆସ ଆରେ ବାବୁ, ସନ୍ତୁଷ୍ଟ ହେଲଇ। ଏହି ରତ୍ନମାଳା ଗଳେ ଲମ୍ବାଇଲା ନେଇ, ରତ୍ନ ମୁକୁଟ ସୀମନ୍ତେ, କର୍ଣ୍ଣେ କର୍ଣ୍ଣାଞ୍ଚଳ, ହୃଦୟ ପଦକ ବାହୁରେ ବାହୁଟି ସରଳ, ଦଶ ଅଙ୍ଗୁଷ୍ଠିରେ ମୁଦି ଦଶ ଅବତାର, ମୁକୁତାର ଜାଲି ଶିରେ, ପାଦରେ ନୂପୁର, ଏହି ରୂପରେ ଭୂଷଣ କରି ଅତ୍ୟଗଣ। ବୋଲେ ଅଭିନ୍ନ ବାନ୍ଧବ ହେଲା ମୋର ପ୍ରାଣ। ସତ୍ୟ ସତ୍ୟ ମୋହର ହେ ଆଉ ନାହିଁ ଭିନ୍ନ, ହୋଇଲୁ ମିତ ତୁମ୍ଭର, ମୋ ଭକତି ଘେନ। ପୁଣ ପୁଣ ଏ ଆସ୍ଥାନ ଆସୁଥିବ ମିତ, ଧର୍ମ ସିନା କରାଇଲେ ତୁମ୍ଭ ପରିଚିତ। ହେ ମୈତ୍ର, ନ ଭୁଲିବ କହେ ବାରମ୍ବାର, ଏସବୁ ଧନ ରତନ ଅଛଇ ତୁମ୍ଭର। ଏହା କହି ଦ୍ରାକ୍ଷା ଫଳ ଦେଲା ଗୌରବେ, ଖଣ୍ଡେ ଦୂରେ ଛାଡ଼ିଦେଲା ନେଇ ଭକ୍ତି ଭାବେ। ବାହୁଡ଼ିଲା ରେବାସୁର ଆପଣାର ବାସ, ନକୁଳ ଭୀମର ପାଶେ ହୋଇଲା ପ୍ରବେଶ। ଚଳିଗଲେ ଭୀମସେନ ନକୁଳର ତୁଲେ, ଦେଖି ଆଶ୍ଚର୍ଯ୍ୟ ହୋଇଲେ ମୁନିଏ ସକଳେ। ତ ସେ ଧନଞ୍ଜୟ ଉଠି କଲେ କଳା ବ୍ରତ, ବୋଇଲେ ସତ୍ୟରେ ଥିଲେ ଧର୍ମ ପରାପତ। ଯୁଧିଷ୍ଠିରଙ୍କୁ ନକୁଳ କହେ ସରବ କଥା, ସାନନ୍ଦ ହୋଇଲେ ଦେବ ଦେଖି ସାନ ଭ୍ରାତା। ତହୁରେ ତୀର୍ଥ ଆରେ ତୀର୍ଥ ଛାଡ଼ିଆ ଗଲେ ପାଞ୍ଚ ବୀରେ, ଲକ୍ଷେ ମହର୍ଷି ଗମନ୍ତିଆ ତାଙ୍କ ସଙ୍ଗରେ। ଜୟ ଜୟ ନାରାୟଣ ଜଗତ ତାରଣ, ଚତୁର୍ଦଶ ଭୁବନରେ ତୁ ଏକା ଶରଣ। ଇହ ପରକାଳେ ନାଥ ତୁ ଅଟୁ କରତା, ସକଳ ସୟଳ ନା ସକଳ ସୟଳ ଜନମାନଙ୍କର ଚିନ୍ତା। ସବୁ ଦେହ ଏକା ବର୍ଣ୍ଣେ କରିଲୁ ଶ୍ୟାମଳୀ, ତେଣୁ ନାମ ତୁ ଅହିଲୁ ପ୍ରଭୁ ବନମାଳୀ। ଧର୍ମ ବିବର୍ଦ୍ଧନ ନାଥ ଦୁଷ୍ଟ ଦୋଷ ଘାରିଆ, ସମନ ଦଣ୍ଡରୁ ମୋତେ କରିଦିଅ ପାରି। ବଡ଼ ବିଷମ ଅଟଇ ଏ ସଂସାର ଛନ୍ଦ, ମାୟା ମୋହେ ପଡ଼ି ମୁହିଁ ହୋଇଲିଣି ଅନ୍ଧ। ନିରାକାର ପୁରୁଷ ତୁ ନିର୍ଦ୍ୱନ୍ଦ୍ୱ ନିବାସୀ, ଏ ମାୟା ସଂସାରୁ ମୋତେ ଉଦ୍ଧର କରସି। ଜୟ ତୁ ବାମନ ମୂର୍ତ୍ତି ପରସନ ମୁଖ, ହେ ମନମୋହନ ନାଥ ଆତ୍ମା ମୋର ରଖ। ଶଙ୍ଖ ଚକ୍ର ଗଦା ପାଣି ସୁରଙ୍ଗ ଧର, କରେ ଶୋଭା ପାଏ କହି ସପ ସତ ଫେଣିଆ ତାର ପାଦ ରଜ କରୁ ଯେ ମୋ ଶିର ମଣ୍ଡଣୀ। ଆରକ୍ତ ଲୋଚନ ଜିଣି ରକତ କୁମୁଦ ବେଣୁସ୍ୱରେ ମୁଗ୍ଧ କଲୁ ଗୋପାଙ୍ଗନା ହୃଦ ବିରହ ଆକୁଳେ ଯାହୁ ଯମୁନାର କୂଳେ। ପୁଷ୍ପକ ଦୁହିତା ଆସି ଅକସ୍ମାତେ ମିଳେ ସ୍ନାନ କରିଣ ରାଧିକା ଗୃହେ ବାହୁଡ଼ଇ। ବସ୍ତା ଛାଡ଼ି ତାଙ୍କ ସଙ୍ଗେ ଭେଟ ହେଲୁ ଯାଇ। ଏ ଯୁଗଳ ସଦା ମୁହିଁ ଚିନ୍ତେ ହୃଦଗତେ ପୁଷ୍ପସୁତା ପ୍ରସନ୍ନା ହୋଇବୁ ତୁହି ମୋତେ। ଅନେକ ବିନୟ ଯମୁନା ହେଲୁ ବନମାଳୀ ସୁବେଳେ ପ୍ରସନ୍ନା ତୋତେ ହେଲେ ଚନ୍ଦ୍ରାବଳୀ। ତୁମ୍ଭେ ଦୁହେଁ ବିଜେ କଲ କୁଞ୍ଜଲତା ତଳେ ମଳୟାନିକ ବହିଲା ଉଭୟ କାଳେ। ଏବେଳେ ବିଧାତା ଚିନ୍ତେ ମରାଇବି କଂସ ସଦା ଏହୁ ହେଲେ ନାରୀ ମାନଙ୍କର ବଶ। ବିଧାତା ଏମନ୍ତ କଥା ମନ ମଧ୍ୟେ ଭାଳି ଜାନେ ବସାଇଣ ହରଣ କଲା ବତ୍ସା ପରି। ରାଧା କୃଷ୍ଣ କୁଞ୍ଜବନେ ଅଛନ୍ତି କୁତୂହଳେ। ବେଳ ଅସ୍ତଗତ ସୂର୍ଯ୍ୟ ପଶ୍ଚିମକୁ ଗଲେ ଗୋରୁପଲ ଗୋଷ୍ଠରେ ପ୍ରବେଶ ହୋଇଲେ। ବତ୍ସା ନ ଦେଖିଣ ଯହୁଁ ହମ୍ବାରାବ କଲିଆ ବେଳ ଅସ୍ତଗତ ଦେଖି ରାଧା ଗଲେ ଘରେ। ତହୁଁ ବତ୍ସାଙ୍କୁ ଖୋଜିଲେ ଯମୁନା କୂଳରେ। ଧବଳି କମଳି କାଳି କସୁରୀ ଶ୍ୟାମଳୀ ନ ପାଇ ଚତୁର୍ଦିଗରେ ଲୋଡ଼ିଲୁ ତୁ ଚଳିଆ। ଗୋପାଳ ମାନେ ଆସିଣ ବୃକ୍ଷ ପରେ ଉଠିଆ ଉଚ୍ଚରେ ଡାକନ୍ତି ଧରି ତୋର ନାମ ଗୋଟିଆ। ବତ୍ସାମାନଙ୍କୁ ନ ଦେଖି ଧାଇଁ ଆସେ ନନ୍ଦ ବୃକ୍ଷେ ଚଢ଼ିଣ ଡାକନ୍ତି ଗୋବିନ୍ଦ ଗୋବିନ୍ଦ। ଗୋପାଳେ ଏଣେ ତେଣେ ଯେ ଦୌଡ଼ି ବୁଲନ୍ତି କେହି ଶ୍ରୀପତି ମାଧବ ବୋଲିଣ ଡାକନ୍ତି। କେ ବୋଲଇ ରଘୁନାଥ କେହୁ ଜଗନ୍ନାଥ କେହୁ ବୋଲଇ କେଶବ କେ ଡାକେ ଅଚ୍ୟୁତ। କେହୁ ଯେ ଡାକଇ ବିଷ୍ଣୁ କେହୁ ଦାମୋଦର। କେ ବୋଲେ ବତ୍ସାଙ୍କୁ ଆଣ ବେଗେ ହେ ଶ୍ରୀଧର। ଗାଈ ମାନଙ୍କର ହମ୍ବା ଗୋପାଳଙ୍କ ଡାକ ଶୁଣି ଧାମେ ମହାଖୁଡ଼ ହୋଇଣ ବିମୁଖ। ଏଣେ ବତ୍ସା ନ ପାଇଲେ ଯଉଁ ଏଣେ ତେଣେ ଦୌଡ଼ି ଗୋଷ୍ଠକୁ ଗଲେଣି ବୋଲି ପୁଣି ଯାଆନ୍ତି ଲୋଡ଼ିଆ। ନନ୍ଦ ମହାଖୁଡ଼ ଲୋଡ଼ିଆ ଆସୁ ଆସୁ ବେଗେ ତୁମ୍ଭେ ପଡ଼ିଗ ଏଣେ ତୁମ୍ଭେ ପଡ଼ିଗଲ ହରି ସେ ଖୁଡ଼ର ଆଗେ। ବୋଲେ ବତ୍ସା ପଲ କାହିଁ ଛାଡ଼ିଲୁ ରେ କାହ୍ନା ଦଣ୍ଡ ନ ହୁଡୁ ଏଥକୁ ଆବର ଯମୁନା। ନେ ଦଣ୍ଡେ ନ ହୁଡୁ ଏକୁ ଆବର ଯମୁନା। ତୁ ବୋଇଲୁ ଏ ନିଦାଗ ବୈଶାଖର ମାସ ନିଦ ଘାରନ୍ତେ ହୋଇଲି ଲଭିଣ ଆଳସ୍ୟ। ଚାରିଆଡ଼େ ଖୋଜିଲ ନିଦରୁ ମୁଁ ଉଠିଆ। ଏହା କହି ନନ୍ଦ ଯାଇ ଧୋଇଲେ କଚୁଟିଆ। ରାତି ନ ପାହୁଣୁ କଂସ ନିଯୋଗ ହୁଅଇ ନୀତି ଲକ୍ଷେ ଭାର ଦୁଧ ଦେଇ ମୁଖଟଇ ବାଛୁରୀ ମାନଙ୍କୁ ମୋର ହଜାଇଲୁ କେଳେ। ଏହା କହି ତୋର ଚୂଳ ଝିଙ୍କଇ ସେ ଟାଣେ। ଆ ତେନ୍ତୁଳି ବୃକ୍ଷରୁ ନେଇ ଧୋଇଲା କଛାଟେ ତୋହର ଶରୀରେ ନେଇ ଧୋଇଲା କଆଣ୍ଟେ। ଆ ପୁଣି ଗ୍ରୀବାରେ ଚାପଡ଼େ କରିଲା ପ୍ରହାର ଶ୍ରୀମୁଖ ରୁଧିର ତୋର ବହେ ଧାର ଧାର। ପୁଣି ଭୂମିରୁ ପାଡ଼େ ସରୁ ବୃକ୍ଷଟାଏ କଞ୍ଚ ପ୍ରହାର କରିଲା ସେହୁ ତୋର କାଏ। କୋମଳ ଶ୍ରୀଅଙ୍ଗେ ବାଜି ବହିଲା ଶୋଣିତ କଷ୍ଟ ଦେଖି ବତ୍ସା ଆ ବ୍ରହ୍ମା ବତ୍ସା ଛାଡ଼ିଲେ ତୁରିତ। ହମ୍ବାରାବ କରି ଗାଇ ବତ୍ସା ପାଛେ ଗଲେ ତାଙ୍କୁ ଆବରିଣ ସର୍ବେ ଦୁଧ ପିଆଇଲେ। ଗାଈ ବତ୍ସା ଧରି ନନ୍ଦ ଗମଇ ତୁରିତେ ବ୍ରହ୍ମା ଆସି କୋପ କରିଆ ବୋଇଲେ ଯେ ତୋତେ ଅସାଷ୍ଟମ ନାରାୟଣ ଥିଲେ ମହାଦୁଃଖେ, ଲେଉଟି ଚାହାନ୍ତେ ଦେଖି ପଛେ ଚତୁର୍ମୁଖେ। ଧାତାଙ୍କର ମୁଖ ଚାହିଁ କାନ୍ଦିଲୁ ତୁ ହରିଆ, ବୋଇଲୁ ହେ ବେଦବର ଅଟୁ ମନ୍ଦକାରିଆ। ଯଦ୍ୟପି ବସା ହରିଲୁ କୌତୁକ ଭାବେ, ଫେରାଇ ନ ଦେଲୁ ନନ୍ଦ କଟାଇଲା ଯେବେ। ଜନମ ହୋଇଲି ଅଂଶେ ତୋର କଥା ମତେ, କିମ୍ପା ଏଡ଼େ ଅପମାନ ଦେଲୁ ତୁ ଜଗତେ। କହୁଁ କହୁଁ କୋପ କଲେ ବ୍ରହ୍ମା ଉପରକୁ, ବୋଇଲେ ଅପୂଜ୍ୟ ହୁଅ ଏ ମର୍ତ୍ତ୍ୟ ସ୍ୱର୍ଗକୁ। ସାପ ପାଇକରି ବ୍ରହ୍ମା ପଳାଇଲେ ଡରେ, ରହି ନ ପାରିଲେ ଆଉ ତୋହର ଛାମୁରେ। କୌତୁକ ପୁରୁଷ ତୁହି ସବୁ କଥା ସବୁ, ପ୍ରାଣୀ ହିତେ ଜନାର୍ଦ୍ଦନ ନାମ ସିନା ବହୁ। ସ୍ୱାମୀ ଆପେ ବଢ଼ାଇଲୁ କୌତୁକ ଅର୍ଥେ, ବହୁତ ମେଳ ହୋଇଲୁ କୌତୁକ ଅର୍ଥେ। ସ୍ନେହରେ ତୁ ନ ମାନିଲୁ ମାନ୍ୟ ଗୌରବ, ଆପଣା କଲା କର୍ମକୁ ଭାବିଲେ କି ହେବ? ମନ ବଚନ କର୍ତ୍ତବ୍ୟ କିଛି ଅଛି ଦୋଷ, ମୋର ଏ ପାପ ଖଣ୍ଡନ କର ହୃଷୀକେଶ। ମୂର୍ଖପଣରେ ବଢ଼ିଲି, ମୂର୍ଖପଣରେ ବଢ଼ିଲି, ନ ଜାଣେ ମୁଁ କିଛି, ଏହାର ଯେ ପ୍ରତିକାର ମାଗୁଛି ଶ୍ରୀ ବସି। ଆକୁଳ ଭାବେ ଡାକଇ ଭାବି ନାରାୟଣ, ସାରଳା ଦାସକୁ ରଖ ଶ୍ରୀପଦେ।